କର୍ଣ୍ଣାଟକର ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ମେ 10ରେ ଉପନିର୍ବାଚନ ଯଦି କହିବା, ଝାରସୁଗୁଡ଼ାର ବିଧାନସଭା ଉପନିର୍ବାଚନ ଏବଂ ମେ 13ରେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ। ଭୋଟ ଗଣତି ଏପ୍ରିଲ 13ରେ ହେବ। ଯାହାର ନଜର ରହିଛି ସମସ୍ତଙ୍କର ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଏବଂ ଏହାର ତାରିଖ ମଧ୍ୟ ଘୋଷଣା କରିଦିଆଯାଇଛି। ମେ 10ରେ ଯେଭଳି ଭାବେ ଉପନିର୍ବାଚନ ରହିଛି ଏବଂ ଭୋଟ ଗଣତି ଯଦି କହିବା, ଯେଭଳି ଭାବେ ଏପ୍ରିଲ 13ରେ ଝାରସୁଗୁଡ଼ା ଉପନିର୍ବାଚନ କ୍ଷମା କରିବେ ଏବଂ ଇଏ ବିଜ୍ଞପ୍ତି ଯେତେବେଳେ ପ୍ରକାଶ ପାଇସାରିଛି, ମେ 10ରେ ଝାରସୁଗୁଡ଼ା ବିଧାନସଭା ଇଏ ଉପନିର୍ବାଚନ ରହିବ। ଏହାକୁ ନେଇ ବର୍ତ୍ତମାନ ହଲଚଲ ମଧ୍ୟ ଆରମ୍ଭ ହୋଇସାରିଛି। ମେ 10କୁ ଅପେକ୍ଷା ରହିବ, ଝାରସୁଗୁଡ଼ାର ଉପନିର୍ବାଚନ କରାଯିବ। ସମସ୍ତଙ୍କର ମଧ୍ୟ ନଜର ରହିବ। ଏହି ଘୋଷଣା ଯେତେବେଳେ କରିଦିଆଯାଇଛି, ଏହାପରେ କିଭଳି ଭାବେ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ନିଜର କସରତ ଆରମ୍ଭ କରିଦେବେ, କାରଣ ଉପନିର୍ବାଚନକୁ ଉପରେ ସମସ୍ତଙ୍କ ନଜର ରହିଛି ଝାରସୁଗୁଡ଼ାର। ତେଣୁ ତାକୁ ନେଇ ଯେତେବେଳେ ହଲଚଲ ମଧ୍ୟ ଆରମ୍ଭ ହୋଇଯିବ, ଏ ତାରିଖ ଘୋଷଣା କରିଦିଆଯାଇଛି, ଅପେକ୍ଷା ରହିଥିଲା ଏବଂ ଏ ଆସନ ଯେହେତୁ ଖାଲି ପଡ଼ିଥିଲା ଏବଂ ଯେଭଳି ଭାବେ ଏ ସୂଚନା ରହିଛି, ମେ 10ରେ ଝାରସୁଗୁଡ଼ାର ଉପନିର୍ବାଚନ କରାଯିବ। ବିଜ୍ଞପ୍ତି ମଧ୍ୟ ରହିଛି, ବିଜ୍ଞପ୍ତି ପ୍ରକାଶ ମଧ୍ୟ କରାଯିବ ଏପ୍ରିଲ 13ରେ, ଏ ସୂଚନା ମଧ୍ୟ ରହୁଛି। ତାପରେ ଯେଭଳି ଭାବେ ଭୋଟ ଗଣତି ମଧ୍ୟ ଉପରେ ନଜର ରହିବ, ଫଳାଫଳ ଉପରେ ନଜର ରହିବ, କିଭଳି ଭାବେ ସୁରୁଖୁରୁରେ ନିର୍ବାଚନ କରାଯିବ ଉପନିର୍ବାଚନ, ସେ ନେଇ ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ।
कौन सी मशीन का नंबर क्या है, उसकी लिस्ट उनको दी गई।
ସମସ୍ତଙ୍କର ଏଥିପ୍ରତି ନଜର ରହୁଛି। ଆପଣ ଶୁଣୁଥିଲେ ଇଏ ପୁରା ପ୍ରେସ୍ କନଫରେନ୍ସ, ଆପଣ ଶୁଣୁଥିଲେ ପ୍ରେସ୍ ମିଟ୍ ଉପରେ ଆପଣଙ୍କ ନଜର ରହିଥିଲା।
दिल्ली में कौन सी मशीन है ये अवेलेबल है। वेयर हाउस में आप रह सकते हो, ये आपकी छूट रहेगी।
ଝାରସୁଗୁଡ଼ାର ଆସନ ଯେତେବେଳେ କି ଖାଲି ପଡ଼ିଥିଲା, ଏବେ ଉପନିର୍ବାଚନର ତାରିଖ ଘୋଷଣା ହୋଇସାରିଛି।
तो उस प्रोसेस में, अच्छा, उसका मॉक पोल आपके सामने हुआ, तो कमीशन आपके सामने हुआ।
ବର୍ତ୍ତମାନ ରାଜନୈତିକ ଦଳମାନେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ ତା ଉପରେ ମଧ୍ୟ ନଜର ରହିବ।
तो how can you in an entire system process wise
ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ, ଏ ତିନି ଦଳଙ୍କର କସରତ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିବ।
rig everybody? 5 पोलिंग एजेंट हैं, 4-5 पोलिंग ऑफिसर्स हैं,
ପ୍ରଚାର କଥା କୁହନ୍ତୁ, ପ୍ରସାର କଥା କୁହନ୍ତୁ ଏବଂ କିଏ ପ୍ରାର୍ଥୀ ହେବେ ତା ଉପରେ ଅଧିକ ଗୋଟେ ପ୍ରକାର ଫୋକସ୍ ରହିବ।
रैंडमाइजेशन है, मॉक पोलिंग है, उसकी पर्ची निकल रही है, चेक हो रही है।
ଏବଂ ଏବେ ଯେତେବେଳେ କି ନିର୍ବାଚନ ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଏବେ ସବୁକିଛି ଆରମ୍ଭ ହୋଇଯିବ।
तो फिर भी अगर इसमें किसी को भी कोई डाउट है, वो जब भी हमारे पास आएगा, अभी आया नहीं है, खाली जैसे आप ही ने जब लिखा होगा आप लोगों ने तो आपने पढ़ा था, जब भी आएगा तो जरूर कोशिश करेंगे कि सबको कन्विंस करें, ये हमारी जिम्मेदारी है।
ଧୀରେ ଧୀରେ ଏ ପ୍ରକ୍ରିୟା କିଭଳି ଭାବେ ଆଗକୁ ବଢ଼ିବ ସେ ନେଇ ମଧ୍ୟ ରାଜନୈତିକ ଦଳମାନେ ଗୋଟେ ପ୍ରକାର ମଧ୍ୟ ପ୍ରୟାସ ଜାରି ରଖିଥିବେ। ତ ଅନ୍ୟପଟେ କର୍ଣ୍ଣାଟକ ନିର୍ବାଚନ ପାଇଁ ମଧ୍ୟ ଏହି ବିଗୁଲ ବାଜି ସାରିଛି।
और पार्टीज बोल रही हैं तो कुछ जरूर सोच समझ के बोल रही होंगी, उनको हम कन्विंस करने की कोशिश करेंगे।
ବିଲକୁଲ ଝାରସୁଗୁଡ଼ା ଉପନିର୍ବାଚନର ଯେଉଁ ତାରିଖ ବର୍ତ୍ତମାନ ଘୋଷଣା ହୋଇସାରିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରଶାନ୍ତ ଯୋଡ଼ି ହୋଇଗଲେଣି।
वैसे जितने लोग बोल रहे हैं वो सब किसी न किसी चुनाव में यही वाली ईवीएम्स उनके पक्ष में भी रिजल्ट लगातार देती है।
ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଅପେକ୍ଷା ରହିଥିଲା ଉପନିର୍ବାଚନ ଉପରେ ସମସ୍ତଙ୍କର, ଏ ତାରିଖ ଘୋଷଣା ହୋଇସାରିଛି, ମେ 10ରେ ଉପନିର୍ବାଚନ ରହିବ।
वो भी लिस्ट है पूरी एक, वो भी कहेंगे तो आप लोग के साथ शेयर करेंगे। लास्ट तो मैंने वो कितनी जगह में परिवर्तन होते रहे।
ପୁରା ଆପଣ କିଭଳି ଭାବେ ଦେଖୁଛନ୍ତି ଏ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳମାନଙ୍କ ଭିତରେ ହଲଚଲ ଆପଣ କିଭଳି ଦେଖୁଛନ୍ତି, କ'ଣ ସୂଚନା ଦେବା ପାଇଁ ଚାହିଁବେ ପ୍ରଶାନ୍ତ?
कुछ और मैं उसका लास्ट में जवाब देता हूँ, लास्ट में जवाब देता हूँ।
ଦେଖନ୍ତୁ, ସବୁଠୁ ବଡ଼ ଖବର ବର୍ତ୍ତମାନ ରହିଛି ଯେ ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ହେବ। ଆପଣ ଜାଣିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ହତ୍ୟା ପରେ ସେ ଆସନଟି ଖାଲି ପଡ଼ିଥିଲା ଏବଂ ଝାରସୁଗୁଡ଼ା ଉପନିର୍ବାଚନ କେବେ ହେବ ସେ ନେଇକି ଅପେକ୍ଷା ରହିଥିଲା ଏବଂ ଏଇମାତ୍ର ଯାହା ଇସିଆଇ ଘୋଷଣା ଅନୁସାରେ ଯେ ମେ 10 ତାରିଖ ଝାରସୁଗୁଡ଼ା ଉପନିର୍ବାଚନ ହେବ, ଅର୍ଥାତ୍ ଭୋଟ ଗ୍ରହଣ କରାଯିବ ମେ 10ରେ ଏବଂ ମେ 13 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ, ଏଇମାତ୍ର ଘୋଷଣା କରାଯାଇଛି ଏବଂ ତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖ ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ। 20 ତାରିଖ ଭିତରେ ଯେଉଁମାନେ ଚାହିଁବେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେମାନେ ସେମାନଙ୍କର ନାମାଙ୍କନ ପତ୍ର ଭରିପାରିବେ ଏବଂ 20 ତାରିଖ ପରେ ପୁରା ପ୍ରକ୍ରିୟା ଶେଷ ହେବ, ତାପରେ ପ୍ରଚାର ରହିବ ଏବଂ ମେ 10 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ଝାରସୁଗୁଡ଼ା ଉପନିର୍ବାଚନର ଭୋଟ ଗ୍ରହଣ ତାରିଖ ହେଉଛି 10 ତାରିଖ। 13 ତାରିଖରେ ରେଜଲ୍ଟ ଡିକ୍ଲେୟାର କରାଯିବ ଏବଂ ଭୋଟ ଗଣତି କରିକି ରେଜଲ୍ଟ ଡିକ୍ଲେୟାର କରାଯିବ, ଏ ନେଇକି ଘୋଷଣା କରାଯାଇ ସାରିଛି। ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠି ନଜର ରହିଛି ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ହେବ ସେ ଉପନିର୍ବାଚନ ରେଜଲ୍ଟ କ'ଣ ହେବ, କାହିଁକି ନା ସାଧାରଣ ନିର୍ବାଚନ ପୂର୍ବରୁ ଏଇଠି ଏସିଡ୍ ଟେଷ୍ଟ ହେବ ସବୁ ରାଜନୈତିକ ଦଳଙ୍କ ପାଇଁ। ପୂର୍ବରୁ ଆପଣ ଜାଣିଛନ୍ତି ଧାମନଗର ଉପନିର୍ବାଚନ ଯାଇଛି, ତା ସହିତ ପଦମପୁର ଉପନିର୍ବାଚନ ଯାଇଛି। ଏବେ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଆସୁଛି, ଝାରସୁଗୁଡ଼ା ଉପନିର୍ବାଚନ ଏସିଡ୍ ଟେଷ୍ଟ ହେବ। ଏଠି କୋଉ ରାଜନୈତିକ ଦଳ କିଭଳି ଭାବରେ ତାଙ୍କର ଭୋଟ ହାର ଯେଉଁ ରହୁଛି ତାକୁ କିଭଳି ଦେଖିବେ, ଏସବୁ ନେଇକି ନିଶ୍ଚିତ ଭାବରେ ଏକ ପ୍ରକାର ତାରିଖ ଘୋଷଣା ଯେଉଁ ସରିଛି, ଆମେ ମଧ୍ୟ ଚାହିଁବା କିଛି ପ୍ରତିକ୍ରିୟା ନେବା ପାଇଁ ଏବଂ ଅଛନ୍ତି ବରିଷ୍ଠ ନେତା ବିଜେଡ଼ିର। ସାର୍, ତାରିଖ ଘୋଷଣା ସରିଛି, ଝାରସୁଗୁଡ଼ା 10 ତାରିଖ ମେ 10ରେ ଭୋଟ ହେବ, କ'ଣ ରଖିବେ ପ୍ରତିକ୍ରିୟା, କିଭଳି ପ୍ରସ୍ତୁତ ଅଛନ୍ତି ଆପଣ?
କିଛି ନାହିଁ, ମାନେ ଚାରିଆଡ଼େ ତାରିଖ ସାଙ୍ଗରେ କ'ଣ ଅଛି? ଏ ତ ଜଣା ଥିଲା, କିଛି ନୂଆ କଥା ହେଇନି, ନୂଆ କଥା କିଛି ହେଇନାହିଁ। ତାରିଖ ଘୋଷଣା ହେଇଛି ଏବଂ ନିର୍ବାଚନରେ ଏଇଟା ଗୋଟେ ମାନେ ଲୋକ ସେଠି ନିଷ୍ପତ୍ତି କରିସାରିଛନ୍ତି।
କନା ହଲାନି।
ହଁ।
ସାର୍ ଦେଖନ୍ତୁ, ଜେନେରାଲ ଇଲେକ୍ସନ ପୂର୍ବରୁ ଏ ଇଲେକ୍ସନ ଗୋଟେ ଏସିଡ୍ ଟେଷ୍ଟ କି ସମସ୍ତଙ୍କର ନଜର ରହିବ, ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ହେଉଛି, ସେଥିପାଇଁ ଆଉ ଟିକେ ପ୍ରିପାରେସନ,
ମୋବାଇଲ ପଛକୁ ମୋବାଇଲ।
ନାଇଁ, ଆଉ ପ୍ରିପାରେସନ୍ ସବୁବେଳେ ରହିଛି। ବିଜେଡି ଆମ ଦଳରେ ସବୁବେଳେ କାର୍ଯ୍ୟକ୍ରମ, ସଂଗଠନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ନିଜର ବି 24x7 ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ, କୌଣସି ସଣ୍ଡେ ବି ତାଙ୍କ ପାଇଁ ହଲିଡେ ନୁହେଁ। ସେଭଳିଆ ଦଳରେ ମଧ୍ୟ ଆମର ସବୁ ଜାଗାରେ ସବୁ ୱାର୍ଡ଼ରେ ସବୁବେଳେ ସବୁ ପ୍ରସ୍ତୁତି ହେଇକି ରହିଛି। ସେ ନିର୍ବାଚନ ମାନେ 2023ରେ ହଉ ବା 24ରେ ହଉ, ଯେତେବେଳେ ହଉ, ଯେତେ ବାଇ ଇଲେକ୍ସନ୍ ହେଲାଣି, ସେଥିରେ କୌଣସି ପ୍ରକାରର ଲୋକଙ୍କର ମାନେ ଯୋଉଠି ଲୋକ ନିଷ୍ପତ୍ତି କରିଛନ୍ତି ନବୀନ ପଟ୍ଟନାୟକ ହିଁ ଆମ ନେତା ବୋଲି ଓଡ଼ିଶାରେ, ସେ ଜାଗାରେ ଆଉ ମାନେ କିଛି ମତ ଦେବାର ଆବଶ୍ୟକତା ନାହିଁ।
ଏଇ ହଲାନି ହଲାନି। କଣ କହୁଛି ନେଇଯିବି।
ଯୋଉଠି
ଲୋକ ମତ
ସିମ୍ପାଥି ଆପଣଙ୍କର ବଡ଼ ଫ୍ୟାକ୍ଟର।
ସିମ୍ପାଥି ଫ୍ୟାକ୍ଟର ହବ କି ତାଙ୍କ ପରିବାର?
ସିମ୍ପାଥି ଫ୍ୟାକ୍ଟର ତ ସବୁବେଳେ ଥାଏ, ସିମ୍ପାଥି ଫ୍ୟାକ୍ଟର ତ କେବଳ ତ ସବୁବେଳେ ଥାଏ, କିନ୍ତୁ ସିମ୍ପାଥି ସହିତ ମଧ୍ୟ ନବବାବୁ ବହୁତ କାର୍ଯ୍ୟକ୍ରମ ସେ ଝାରସୁଗୁଡ଼ାରେ ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି।
ମୋ ହାତ ବାହାରୁଛି।
ଦଳ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆଯାଇଛି ସେଠି।
ବିଜେପି ତାର ରାଜ୍ୟ ସଭାପତିଙ୍କୁ ବଦଳେଇଛି, ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କେମିତି କାଉଣ୍ଟର କରିବେ?
ହଁ।
ଦଳ ତାଙ୍କର ତ ମାନେ 3 ବର୍ଷରେ ପରିବର୍ତ୍ତନ ହୁଏ।
ସାର୍, ସେମାନେ ହତ୍ୟାକାଣ୍ଡକୁ ପ୍ରଶ୍ନ କରୁଛନ୍ତି, ଅଡୁଆ ହେବନି ଆପଣଙ୍କ ପାଇଁ?
ହଁ,
ହତ୍ୟାକାଣ୍ଡକୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ପାଇଁ ଅଡୁଆ ହେବନି?
କେତେ ପ୍ରଶ୍ନ କଲେ କିଛି କ'ଣ ଅଡ଼ୁଆ କ'ଣ ହେବାର ଅଛି ଏଥିରେ? ଏଥିରେ ଅଡ଼ୁଆ କ'ଣ ହେବାର ଅଛି? କିଛି ଅସୁବିଧା ହେବ ନାହିଁ ଦଳ ପାଇଁ। ସେ ତାଙ୍କର ଏଜେଣ୍ଡା ତାଙ୍କ ପାଖରେ ରହିବ।
ସେ କହୁଛନ୍ତି
ବିଜେଡିର ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କ ଏଜେଣ୍ଡା। ଓଡ଼ିଶାର ଲୋକ ଜନସାଧାରଣଙ୍କର ହୃଦୟାତ୍ମାର କଥା ହେଉଛି ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା, ବିଜେଡିର ଏଜେଣ୍ଡା।
ପ୍ରାର୍ଥୀ କିଏ ହବ ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି।
କିଛି ସେଥିରେ ଅସୁବିଧା ନାହିଁ,
କିଏ ତାଙ୍କ ଝିଅ ପ୍ରାର୍ଥୀ ହେବେ?
ସେଇଟା ହାଇକମାଣ୍ଡ ଡିସାଇଡ୍ କରିବେ।
ଆପଣ ଶୁଣୁଥିଲେ ଯେ ଯାହା ବିଜେଡିର ଯୁକ୍ତି ରହୁଛି ଯେ ବିଜେଡି ସବୁବେଳେ ପ୍ରସ୍ତୁତ ରହିଛି ସବୁ ନିର୍ବାଚନକୁ ଫେସ୍ କରିବା ପାଇଁ ଏବଂ ଏ ନେଇକି ଦଳ ସେଇଭଳି ଢଙ୍ଗରେ ମଧ୍ୟ କାର୍ଯ୍ୟ କରିଆସୁଛି। 2024 ସାଧାରଣ ନିର୍ବାଚନ ପାଇଁ ଦଳ ଏକ ପ୍ରକାର ଆକ୍ଟିଭ ରହିଛି ଏବଂ ଯେତେବେଳେ ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ହଉ ବା ଉପନିର୍ବାଚନ ହଉ, ସେଥିରେ ବିଜେଡି ଭଲ କରୁଛି, ଏ ଉକ୍ତି ମଧ୍ୟ ରଖୁଥିଲେ। ଆପଣ ବିଜେଡିର ବରିଷ୍ଠ ନେତା ଯିଏ ଭୂପିନ୍ଦର ସିଂ ରହିଥିଲେ, ସେ ତାଙ୍କର ମତ ରଖୁଥିଲେ। ଆପଣ ଶୁଣୁଥିଲେ ଯେ ତାଙ୍କର ଯୁକ୍ତି ହେଉଛି ବିଜେଡି ସବୁ ଉପନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଥାଏ, ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ସବୁବେଳେ ଲୋକଙ୍କ ସହିତ ଥାଏ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁ ଏଠି ମଧ୍ୟ ସେଇ ରେଜଲ୍ଟ ଆସିବ। ପୂର୍ବରୁ ଯେଉଁ ରେଜଲ୍ଟ ସବୁ ଆସିସାରିଛି, ବିଜେଡି ସପକ୍ଷରେ ରେଜଲ୍ଟ ଆସିବ ଏକଥା କହିସାରିଛନ୍ତି। ପ୍ରାର୍ଥିତ୍ୱକୁ ନେଇ କହିଛନ୍ତି ଯେ ଏକଥା ହାଇକମାଣ୍ଡ ନିଷ୍ପତ୍ତି ନେବେ। କିନ୍ତୁ ଆପଣ ଦେଖିବେ ବିଜେଡିର ରଣନୀତି ଯଦି ଦେଖିବେ ଉପନିର୍ବାଚନ ପାଇଁ, ଆପଣ ପିପିଲି କଥା ଦେଖନ୍ତୁ, ଆପଣ ଦେଖନ୍ତୁ ଜଗତସିଂହପୁରର ତିର୍ତ୍ତୋଲ କଥା ଦେଖନ୍ତୁ, ତା ସହିତ ଆପଣ ପଦ୍ମପୁରର ଦେଖନ୍ତୁ, ଏ ସବୁକୁ ଦେଖିଲେ ଜଣାପଡ଼ୁଛି ଯେ ତାଙ୍କ ପାରିବାରିକ ଲୋକଙ୍କ ପାଇଁ ତାଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ ବିଜେଡି ସବୁବେଳେ କରିଆସିଛି।
ହୁଁ ହୁଁ
ଆଉ ଏଥରକ ଯଦି ସେଇ ଧାରା ରୁହେ ବା ସେଇ ଅଙ୍କ କଷାଯାଏ, ତାହେଲେ ନବ ଦାସଙ୍କ ପରିବାରରୁ ହିଁ ଜଣକୁ ପ୍ରାର୍ଥୀ କରାଯିବ ଏବଂ ଯାହା ସୂଚନା ରହିଛି, ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଇ ଆସୁଛି ଏବଂ ନବ ଦାସ ଯେତେବେଳେ ରହିଥିଲେ ତାଙ୍କ ଝିଅ ଦୀପାଳିଙ୍କୁ ସେ ସବୁବେଳେ ଆଗକୁ ଆଣୁଥିଲେ ଏବଂ ତାଙ୍କର ଉତ୍ତରାଧିକାରୀ ଭାବରେ ଆଗକୁ ଆଣୁଥିଲେ ଏବଂ ଦୀପାଳି ଯଦି ପ୍ରାର୍ଥୀ ହୁଅନ୍ତି, ନିଶ୍ଚିତ ଭାବରେ ସିମ୍ପାଥି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହିବ।
ବିଲକୁଲ। ହୁଁ ହୁଁ ହୁଁ
ଏବଂ ଏଠି କଥା ହେଉଛି ଯେ ବିରୋଧୀ ସେଠି କାହାକୁ ପ୍ରାର୍ଥୀ କରୁଛନ୍ତି।
ବିଲକୁଲ ପ୍ରଶାନ୍ତ।
ବିଜେପିରୁ ଅନେକ ଗୁଡ଼ିଏ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଟଙ୍କଧର ତ୍ରିପାଠୀଙ୍କ କଥା କୁହନ୍ତୁ ବା ଅନ୍ୟ ନେତାଙ୍କ କଥା କୁହନ୍ତୁ, ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ସେ ନେଇକି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ। ଯେହେତୁ 20 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସ ରହିଛି, ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କ୍ଲିୟର ହେବ ଯେ କାହାକୁ ପ୍ରାର୍ଥୀ କରାଯାଉଛି। କିନ୍ତୁ ଏଠି ସବୁ ରାଜନୈତିକ ଦଳ ପୂର୍ବରୁ ମଧ୍ୟ କଂଗ୍ରେସ କହିସାରିଛି ଯେ ଆମେ ମଧ୍ୟ ନିର୍ବାଚନ ଉପନିର୍ବାଚନ ପାଇଁ ପ୍ରସ୍ତୁତ ରହିଛୁ ଏବଂ ଏଥିପାଇଁ ସବୁ ଦଳଙ୍କର ଏବଂ ସମସ୍ତଙ୍କର ଫୋକସ୍ ରହିବ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ଏ ନିର୍ବାଚନ ହେବାକୁ ଯାଉଛି, ତେଣୁ ସବୁ ରାଜନୈତିକ ଦଳଙ୍କର ମଧ୍ୟ ସେଠି କସରତ ରହିବ, କିଭଳି ଭାବରେ ଭୋଟ ସେଠି ଭଲ ହେବ, ତାଙ୍କ ଦଳ ସପକ୍ଷରେ ଯିବ, ସେ ପ୍ରୟାସ ରହିବ। ତା ସହିତ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିବ ଯେ କିଭଳି ଭାବରେ ସେଠି ରେଜଲ୍ଟ କ'ଣ ହେଉଛି ଏବଂ ରାଜନୈତିକ ଗଣିତ ସେଠି କ'ଣ ହେଉଛି, ଏକଥା ଉପରେ ମଧ୍ୟ ନଜର ରହିବ। ମୋଟାମୋଟି ଭାବରେ ବର୍ତ୍ତମାନ ଝାରସୁଗୁଡ଼ାରେ ଯେତେବେଳେ ତାରିଖ ଘୋଷଣା ହେଇସାରିଛି, ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ଉଷ୍ମ ରହିବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ତା ସହିତ କ'ଣ ବାର୍ତ୍ତା ଯିବ ତାକୁ ମଧ୍ୟ ଅଙ୍କ କଷୁଛନ୍ତି ସବୁ ରାଜନୈତିକ ଦଳ ଏବଂ ତାଙ୍କର ସଂଗଠନକୁ ବଢ଼ାଇଛନ୍ତି। ଏବଂ ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ଆ ଭିତରେ ଚାହୁଁଛି ଆଉ ଟିକେ ଆକ୍ଟିଭ ହେବା ପାଇଁ ଏବଂ ପଶ୍ଚିମ ଓଡ଼ିଶାରୁ ତାଙ୍କର ପିସିସି ସଭାପତି ମଧ୍ୟ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଗସ୍ତ କରିସାରିଛନ୍ତି, ଅନେକ ସମୟ ଝାରସୁଗୁଡ଼ା ଗସ୍ତ କରିସାରିଛନ୍ତି, ସଂଗଠନକୁ ବଢ଼ାଇବା ପାଇଁ ସେଠି ଚେଷ୍ଟା ଚଳାଇଛନ୍ତି।
ହୁଁ
ବର୍ତ୍ତମାନ ଅପେକ୍ଷା ରହୁଛି ଯେ ଅନ୍ୟ ରାଜନୈତିକ ଦଳ ସେମାନଙ୍କର ରଣନୀତି କ'ଣ କରୁଛନ୍ତି ଏବଂ କିଭଳି ଭାବରେ ପ୍ରାର୍ଥୀ ଦେଉଛନ୍ତି, ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହିବ।
ବିଲକୁଲ ପ୍ରଶାନ୍ତ, ଆଗକୁ ଯେହେତୁ ରହୁଛି ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଇଏ ଉପନିର୍ବାଚନ ଅଧିକ ଗୁରୁତ୍ୱ ରହୁଛି। ତା ସହିତ ଆପଣ ପୁରା ତଥ୍ୟ ମଧ୍ୟ ଯେଭଳି ଭାବେ ରଖୁଥିଲେ, ପ୍ରାର୍ଥୀ କାହାକୁ ଘୋଷଣା କରାଯାଉଛି ନା କାହାର ଘୋଷଣା କରାଯାଉଛି, ତିନି ପ୍ରମୁଖ ରାଜନୈତିକ ଦଳ କଥା କହିବା, ବିଜେଡି କୁହନ୍ତୁ, ବିଜେପି, କଂଗ୍ରେସ, ଏମାନେ କାହାକୁ ପ୍ରାର୍ଥୀ କରୁଛନ୍ତି, ଷ୍ଟାଣ୍ଡ କରୁଛନ୍ତି, ଯେଉଁମାନେ ଲୋକଙ୍କ ପାଖକୁ ଯାଇପାରିବେ, ଲୋକ ଭରସା କରିପାରିବେ, ଏଭଳି ଜଣେ ପ୍ରାର୍ଥୀଙ୍କୁ ଏଠି ଷ୍ଟାଣ୍ଡ କରିବା ଆବଶ୍ୟକ ରହୁଛି। ପ୍ରଶାନ୍ତ, ଲୋକଙ୍କ ମୁଡକୁ ନେଇ ଆମେ କ'ଣ କହିବା? କାରଣ ଏବେ ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ରହୁଛି, ଇଏ ଉପନିର୍ବାଚନକୁ ନେଇ ଝାରସୁଗୁଡ଼ାର ଯେଉଁ ବାସୀ ରହିଛନ୍ତି ସେମାନଙ୍କ ମୁଡକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶା ଯେତେବେଳେ ଭୋଟ କଥା ଆସେ ଏବଂ ସେତେବେଳେ ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ରହିଥାଏ ଏବଂ ଏଠି ଅନ୍ୟ ଏକ ପ୍ରସଙ୍ଗ ରହିଛି, କାରଣ ବିରୋଧୀ ଆପଣ ଜାଣିଛନ୍ତି ପୂର୍ବରୁ ଏବଂ ଆଜି ମଧ୍ୟ ବିଧାନସଭା ସେ ପ୍ରସଙ୍ଗକୁ ନେଇକି ଏକ ପ୍ରକାର ଅଚଳ ରହିଛି।
ହୁଁ ହୁଁ
ବିଜେପି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଯିଏ ରହିଛି, ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଏକ ପ୍ରସଙ୍ଗ କରିଛି, କିନ୍ତୁ ପୂର୍ବରୁ ତାଙ୍କ ଝିଅ ଯିଏ ଦୀପାଳି ରହିଛନ୍ତି, ନବ ଦାସଙ୍କ ଝିଅ, ସେ କହିସାରିଛନ୍ତି ଯେ ମୋ ବାପାଙ୍କ ହତ୍ୟାକାଣ୍ଡକୁ ନେଇକି ରାଜନୀତି କରା ନଯାଉ।
ବିଲକୁଲ।
ବର୍ତ୍ତମାନ ନବ ଦାସଙ୍କ ହତ୍ୟାକାଣ୍ଡ ଏକ ପ୍ରସଙ୍ଗ ହେଇକି ରହିଛି ଏବଂ ଯେହେତୁ ଉପନିର୍ବାଚନ ଆସୁଛି, ସେ ଗୋଟିଏ ପ୍ରସଙ୍ଗ ବିରୋଧୀ ତାକୁ ପ୍ରସଙ୍ଗ କରିବେ। ତା ସହିତ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଝାରସୁଗୁଡ଼ାରେ ଅନେକ ଗୁଡ଼ିଏ ସ୍ଥାନୀୟ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ବିରୋଧୀ କରିବେ।
ହୁଁ
ତା ସହିତ ଆପଣ ଜାଣିଛନ୍ତି ଯେ ଯେତେବେଳେ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ କାମ କରୁଥିଲେ, ଅନେକ ଗୁଡ଼ିଏ କାମ କରିଛନ୍ତି ନବ ଦାସ ଏବଂ ସେଠି ବିକାଶର କଥା ମଧ୍ୟ ବିଜେଡି ଆଗକୁ ଆଣିବ, ଯାହା କିଛି ସମୟ ପୂର୍ବରୁ ଭୂପିନ୍ଦର ସିଂ ଯିଏ ରହିଥିଲେ ବିଜେଡିର ବରିଷ୍ଠ ନେତା, ସିଏ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ବିକାଶକୁ ନେଇକି ବିଜେଡି ସବୁବେଳେ ଉପନିର୍ବାଚନକୁ ଓହ୍ଲାଇଥାଏ ବା ସବୁ ନିର୍ବାଚନକୁ ଓହ୍ଲାଇଥାଏ।
ହୁଁ
ବିରୋଧୀ ଯେତେବେଳେ ଚାଷୀ ପ୍ରସଙ୍ଗ କଥା କହିବେ, ଲ ଆଣ୍ଡ ଅର୍ଡର କଥା କହିବେ, ଏସବୁ କଥା କହିକି ଯେତେବେଳେ ଆସୁଛନ୍ତି, ସେତେବେଳେ ବିକାଶର କଥା କହିକି ସେଠିକି ନିର୍ବାଚନକୁ ଉପନିର୍ବାଚନକୁ ଓହ୍ଲାଇବ ବିଜେଡି।
ହୁଁ ହୁଁ ହୁଁ
ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଯେତେବେଳେ ନବ ଦାସଙ୍କ କାର୍ଯ୍ୟକ୍ରମ ହେଉଥିଲା ତାଙ୍କର ଦେହାନ୍ତ ପରେ, ସେଠିକି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାକୁ ମଧ୍ୟ ଆସିଥିଲେ ଏବଂ ସେଠି ମଧ୍ୟ ତାଙ୍କର ଉପସ୍ଥିତ ରହିଥିଲା। ତେଣୁ ମୋଟାମୋଟି ଭାବରେ ଏବେ କଥା ହେଉଛି ଯେ ପ୍ରାର୍ଥୀ କାହାକୁ ବିରୋଧୀମାନେ କରୁଛନ୍ତି, ବିରୋଧୀମାନଙ୍କର ଆଭିମୁଖ୍ୟ କେତେ ହେଉଛି। କିନ୍ତୁ ଏକଥା ଏକ ପ୍ରକାର ସ୍ପଷ୍ଟ ହେଇସାରିଛି ଯେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ଧାମନଗର କଥା ଆପଣ ଦେଖନ୍ତୁ, ଉପନିର୍ବାଚନ କଥା ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ କଥା ଦେଖନ୍ତୁ, ଏଠି ଲଢ଼େଇ ଜୋରଦାର ହେଇଥିଲା ଏବଂ କେହି କାହାକୁ ସ୍ପେସ୍ ଦେବାକୁ ରାଜି ନଥିଲେ ଏବଂ କଡ଼ା ଟକ୍କର ହେଇଥିଲା, ଖାସ କରିକି ବିଜେପି ଏବଂ ବିଜେଡି ଭିତରେ।
ହୁଁ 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 ହୁଁ
ଏଠି ମଧ୍ୟ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏଇ ଯେଉଁ ଲଢ଼େଇଟି ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି, ଏଠି ନିଶ୍ଚିତ ଭାବରେ ଟକ୍କର ଜୋରଦାର ହେବ, ଏକଥା ସ୍ପଷ୍ଟ ଏକ ପ୍ରକାର ହେଇସାରିଛି। ରାଜ୍ୟରେ ବିଜେପି ଏବଂ ବିଜେଡିର ଆଭିମୁଖ୍ୟ ଯାହା, କେହି କାହାକୁ ସ୍ପେସ୍ ଦେବାକୁ ରାଜି ନାହାନ୍ତି, କେହି କାହାକୁ ଛାଡ଼ିବା ପାଇଁ ରାଜି ନାହାନ୍ତି। ସବୁ ପ୍ରସଙ୍ଗରେ ଉଭୟ ବିରୋଧୀ ଏବଂ ଶାସକ ଦଳ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଉପନିର୍ବାଚନ ଯେଉଁ ଝାରସୁଗୁଡ଼ାରେ ହେବାକୁ ଯାଉଛି, ତାରିଖ ଘୋଷଣା ହେଇସାରିଛି, ମେ 10 ତାରିଖରେ ଭୋଟ ହେବ, 13 ତାରିଖରେ ଭୋଟ ଗଣତି ହେଇକି ରେଜଲ୍ଟ ପ୍ରକାଶ ପାଇବ।
ହୁଁ ହୁଁ
ତାକୁ ହିଁ ନଜର ବର୍ତ୍ତମାନ ସମସ୍ତଙ୍କର ରହିବ। ରାଜନୈତିକ ଚଳଚଞ୍ଚଳତା ବଢ଼ିବ ତିନି ରାଜନୈତିକ ଦଳଙ୍କ ଭିତରେ ଏବଂ ସାରା ରାଜ୍ୟବାସୀଙ୍କର ବର୍ତ୍ତମାନ ନଜର ରହିବ ଯେ ଝାରସୁଗୁଡ଼ାରେ ରାଜନୈତିକ ଦୃଶ୍ୟପଟ କ'ଣ ରହୁଛି ଏବଂ ପ୍ରାର୍ଥୀ କେଉଁମାନଙ୍କୁ ବିଭିନ୍ନ ରାଜନୈତିକ ଦଳ କରୁଛନ୍ତି, କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ବିଜେଡି କାହାକୁ ପ୍ରାର୍ଥୀ କରୁଛି।
ହୁଁ
ଯେହେତୁ ତାଙ୍କ ପରିବାରରୁ ଅନେକ ଥର ଦିଆଯାଇଛି ଯେତେବେଳେ ଉପନିର୍ବାଚନ ହେଇଛି, ଆପଣ ପିପିଲି କଥା ଦେଖନ୍ତୁ, ଆପଣ ତିର୍ତ୍ତୋଲ କଥା ଦେଖନ୍ତୁ, ଆପଣ ଯଦି ଦେଖିବେ ପଦ୍ମପୁର କଥା ଦେଖନ୍ତୁ। ତେଣୁ ଏସବୁ ପରିପ୍ରେକ୍ଷୀରେ ଏବଂ ପୂର୍ବରୁ ମଧ୍ୟ ନବ ଦାସଙ୍କ ଝିଅ ଯିଏ ଦୀପାଳି, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଇସାରିଛି, ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ହେଇସାରିଛି।
ହୁଁ ହୁଁ
ଏସବୁ ପରେ ଅପେକ୍ଷା ରହୁଛି ଯେତେବେଳେ ପ୍ରାର୍ଥୀ ଘୋଷଣା ସରିବ ସେତେବେଳେ ମଇଦାନ ଆହୁରି ସରଗରମ ହେବ ଏବଂ ରାଜନୈତିକ ପାଣିପାଗ ଆହୁରି ଉଷ୍ମ ହେବ।
ହୁଁ ବିଲକୁଲ, ରାଜନୈତିକ ପାଣିପାଗ ଆହୁରି ଉଷ୍ମ ହେବ, କଡ଼ା ଟକ୍କର କୁହନ୍ତୁ ପ୍ରଶାନ୍ତ ଗୋଟେ ଦେଖିବାକୁ ମିଳିବ। ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଝାରସୁଗୁଡ଼ାର ଉପନିର୍ବାଚନ କିଭଳି ଭାବେ ରହୁଛି ଦୃଶ୍ୟ, ରାଜନୈତିକ ମାହୋଲ କେତେ ସରଗରମ ରହୁଛି ତା ଉପରେ ସମସ୍ତଙ୍କର ନଜର ହେବ। ବହୁତ ଶୀଘ୍ର ସବୁକିଛି ଜଣାପଡ଼ିଯିବ, ଗୋଟେ ସ୍ପଷ୍ଟ ଚିତ୍ର ଦୃଶ୍ୟ ଏଠି ସାମ୍ନାକୁ ଆସିଯିବ, କିଭଳି କଡ଼ା ଟକ୍କର ରହୁଛି, କାର ପଲ୍ଲା ଭାରି ରହୁଛି, କେଉଁମାନେ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ ପରସ୍ପର ଉପରେ ଯେଉଁ କଡ଼ା ଟକ୍କର କଥା କୁହାଯାଉଛି, କିଏ ଏଠି ବାଜି ମାରୁଛି, ସେ ସବୁ ଉପରେ ମଧ୍ୟ ନଜର ରହିବ। ପ୍ରଶାନ୍ତ, ଆପଣ ରହିଥାନ୍ତୁ ଆମ ସହିତ, ଆମର ବରିଷ୍ଠ ସହଯୋଗୀ ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। କିନ୍ତୁ ସବନମ ମାଦିନୀ ମଧ୍ୟ ଦିଲ୍ଲୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଗଲେଣି। ସବନମ, ନଜର ରହିଥିଲା ଗୋଟେ ପଟେ ତ କର୍ଣ୍ଣାଟକ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ଏ ତାରିଖ ଘୋଷଣା ହୋଇସାରିଛି। ଆମେ ଟିକେ ସିଡ୍ୟୁଲ ଉପରେ ମଧ୍ୟ ନଜର ପକାଇ ନେବା। ଯେଭଳି ଭାବେ ଝାରସୁଗୁଡ଼ାର ଉପନିର୍ବାଚନକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛୁ, ଇଏ ପୁରା ବିଜ୍ଞପ୍ତି ପ୍ରକାଶ ପାଇବ ଏପ୍ରିଲ 13ରେ ଏବଂ ଏପ୍ରିଲ 20ରେ ଯଦି ଆମେ ଦେଖିବା ପ୍ରାର୍ଥୀପତ୍ର ଦାଖଲ ହେବ, ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ, ଏପ୍ରିଲ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଇଏ ଶେଷ ଦିନ ରହିବ। ଆଉ ମେ 10ରେ, ଯାହା ଉପରେ କି ସମସ୍ତଙ୍କର ନଜର ରହୁଛି, ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ, ମେ 13ରେ ଗଣତି ବା କାଉଣ୍ଟିଂ ରହିଛି ଏବଂ ଫଳାଫଳ ଘୋଷଣା ହେବ। ମାନେ ସବୁକିଛି କ୍ଲିଅର ଗୋଟେ ଚିତ୍ର ସାମ୍ନାକୁ ଆସିଯିବ, କିଏ ବାଜି ମାରୁଛି ଝାରସୁଗୁଡ଼ା ଉପନିର୍ବାଚନରେ, ଆସନ କାହା ଅଧୀନକୁ ଯାଉଛି, ସେ ସବୁ ନେଇ ଗୋଟେ ପ୍ରକାର ଫଳାଫଳ ପ୍ରକାଶ ପାଇବ ମେ 13ରେ। ସବନମ ମାଦିନୀ ଆମ ସହିତ ଦିଲ୍ଲୀ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ସବନମ, ଆଜି ଯେଭଳି ନଜର ଥିଲା କର୍ଣ୍ଣାଟକର ନିର୍ବାଚନ ତାରିଖ ଘୋଷଣା ମଧ୍ୟ ହୋଇଯାଇଛି, ଝାରସୁଗୁଡ଼ାର ଉପନିର୍ବାଚନ ତାରିଖ ନେଇ ମଧ୍ୟ ଘୋଷଣା କରାଯାଇଛି, ଅଧିକ କଣ ସୂଚନା ଦେବାକୁ ଚାହିଁବେ ସବନମ ଆପଣ?
ଦେଖନ୍ତୁ, ଯେଉଁଭଳି ଭାବେ Election Commissioner, Chief Election Commissioner Rajiv Kumar press meet କରିଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ କର୍ଣ୍ଣାଟକର ନିର୍ବାଚନ ସହିତ ଯେଉଁ ସବୁ ଦେଶର ସବୁ ରାଜ୍ୟରେ ଯେଉଁ ଉପନିର୍ବାଚନ ହେବାର ଅଛି, ସେ ନିର୍ବାଚନର ତାରିଖ ମଧ୍ୟ 10 ମେ ରହିଛି ଏବଂ ତାକୁ ନେଇକି 13 ଏପ୍ରିଲରେ ନୋଟିଫିକେସନ ବାହାର କରାଯିବ।
ହୁଁ
20 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି ନୋଟିଫିକେସନର ସ୍କ୍ରୁଟିନି ପାଇଁ, 21 ଏପ୍ରିଲ ରହିଛି ଏବଂ 24 ଏପ୍ରିଲ ରହିଛି ଆପଣଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ। ଏବଂ ସବୁ ଉପନିର୍ବାଚନ ଏବଂ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ଗୋଟିଏ ସମୟ ରହୁଛି ଏବଂ ରିଜଲ୍ଟ ମଧ୍ୟ 13 ମେରେ ବାହାରିବ।
ହୁଁ ହୁଁ
ଗୋଟିଏ ସମୟରେ ସମସ୍ତ ରିଜଲ୍ଟ ବାହାରିବ। ତାକୁ ନେଇକି ଇଲେକ୍ସନ କମିଶନ ଗୋଟେ କ୍ଲିୟର ଏବଂ ଡିଟେଲ ପ୍ରେସ୍ କନଫରେନ୍ସ କରିଥିଲେ ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସେଟାର ଯେଉଁ ଇଲେକ୍ସନ ରହୁଛି ତା କଥା କୁହନ୍ତୁ, କିମ୍ବା ଇଲେକ୍ସନରେ ଯେଉଁ ଟଙ୍କାର ଖର୍ଚ୍ଚ ହେଉଛି ସେଇ କଥା କୁହନ୍ତୁ, ସବୁ ବିଷୟରେ କିଭଳି ଇଲେକ୍ସନ କମିଶନ ତରଫରୁ ପଦକ୍ଷେପ ନିଆଯାଇଛି ତା ବିଷୟରେ ସବିଶେଷ ତଥ୍ୟ ଦେଉଥିଲେ। ଖାସ କରିକି କର୍ଣ୍ଣାଟକାରେ ଯେହେତୁ ଆସେମ୍ବଲି ଇଲେକ୍ସନ୍ସ ରହିଛି, ସେ ଆସେମ୍ବଲି ଇଲେକ୍ସନକୁ ଦେଖିକି କେତେଟା ବୁଥ୍ ରହିଛି ଏବଂ କିଭଳି ଭାବେ ସେଠାରେ ଏମସିସି ପ୍ରଥମ ଥର ପାଇଁ ଲାଗୁ କରାଯାଇଛି, ଫର୍ଷ୍ଟ ଟାଇମ୍ ଭୋଟରଙ୍କ ସଂଖ୍ୟା ବଢ଼ିଛି, voting ratio male is to ଫିମେଲର ଯେଉଁ ରେସିଓ ରହିଛି ତାହା ମଧ୍ୟ ବଢ଼ିଛି, ସିନିୟର ସିଟିଜେନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ 1320 ଯେଉଁ 50,000ରୁ ଅଧିକ ବୁଥ୍ ସେଠାରେ ପୋଲିଂ ଷ୍ଟେସନ ରହିଛି, ପୋଲିଂ ଷ୍ଟେସନରେ 1320 ୱିମେନ୍ ବୁଥ୍ କରାଯାଇଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି ତା ଉପରେ ସେ ଗୋଟେ ଡିଟେଲ ବିବରଣୀ ରଖୁଥିଲେ। ତା ସହିତ ସବୁଠୁ ବଡ଼ ଏବଂ ଖବର ହେଉଛି ଯେ ଝାରସୁଗୁଡ଼ାର ମଧ୍ୟ ଉପନିର୍ବାଚନ ମେ 10 ତାରିଖରେ କରାଯିବ ଏବଂ ତାକୁ ନେଇକି ନୋଟିଫିକେସନ ମଧ୍ୟ ଏପ୍ରିଲ 13ରୁ ଆରମ୍ଭ ହେବ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ମଧ୍ୟ 24 ତାରିଖ ହେଉଛି ଶେଷ ଦିବସ।
ହୁଁ ହୁଁ
ତ ଏଭଳି ଭାବେ ଡିଟେଲ ସୂଚନା ଆସିଛି ଏବଂ ଖାସ କରି ଓଡ଼ିଶା କଥା ଯଦି ଆମେ କହିବା, ତାହେଲେ ଝାରସୁଗୁଡ଼ା ଫୋକସରେ ରହୁଛି। ଝାରସୁଗୁଡ଼ାରେ ଇଲେକ୍ସନ 10 ତାରିଖରେ ହେବ ଏବଂ ରିଜଲ୍ଟ 13 ତାରିଖରେ ରହିବ ଏବଂ ଝାରସୁଗୁଡ଼ାର ଯେଉଁ ସିଟ୍ ରହିଛି ତାହା ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଯେଉଁଭଳି ଆମେ ବିଗତ ଦିନ କଥା ଯଦି ଦେଖିବା, ତାହେଲେ କଂଗ୍ରେସ, ବିଜେପି ଏବଂ ବିଜେଡି ଏଇ ତିନି ଜଣଙ୍କ ଭିତରେ ହୁଏତ ଟ୍ରାଇଙ୍ଗଲ ଟକ୍କର ହେଇଯିବ। ଯେଉଁଭଳି ଭାବେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଡିଟେଲ ଏହା ବିଷୟରେ ସୂଚନା ଦେଉଥିଲେ, ତ ଦେଖିବାକୁ ରହିବ ଯେ 10 ତାରିଖ ଦିନ କର୍ଣ୍ଣାଟକ ସମେତ ଝାରସୁଗୁଡ଼ା, ୟୁପିର ଅଧିକାଂଶ ଅଞ୍ଚଳ, ପଞ୍ଜାବରେ ଥିବା ଉପନିର୍ବାଚନ, ଏସବୁ ରାଜ୍ୟରେ ଉପନିର୍ବାଚନ ହେବାକୁ ଯାଉଛି।
ହୁଁ ହୁଁ
କିଏ ବାଜିମାତ କରୁଛି? କାରଣ ନିର୍ବାଚନର ପ୍ରଚାର ମଧ୍ୟ ଏବେଠୁ ଆରମ୍ଭ ହୋଇଯିବ, କାରଣ ଏପ୍ରିଲ 13ରେ ନୋଟିଫିକେସନ ରହିଛି ଏବଂ 10 ତାରିଖରେ ନିର୍ବାଚନର ଦିନ ରହିଛି। ତ ଦେଖିବାକୁ ରହିବ ଝାରସୁଗୁଡ଼ାରେ କିଏ ବାଜିମାତ କରୁଛନ୍ତି, କର୍ଣ୍ଣାଟକରେ ପୁଣି ଥରେ କିଏ ସରକାର ଗଠନ କରୁଛନ୍ତି ଏବଂ କିଭଳି ଭାବେ ପଲିଟିକାଲ ଚିତ୍ର ସାମ୍ନାକୁ ଆସୁଛି ଝାରସୁଗୁଡ଼ାର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପ୍ରିୟଙ୍କା।
ବିଲକୁଲ ସବନମ, ରାଜନୈତିକ ଦୃଷ୍ଟିପଟ କିଭଳି ଭାବେ ରହିବ, ଗୋଟେ ପ୍ରକାର ତ ଇଏ ରହୁଛି ନଜର ସମସ୍ତଙ୍କର, ତା ସହିତ ମଧ୍ୟ ପୁରା ବ୍ୟବସ୍ଥା କଥା କୁହନ୍ତୁ, ଆଜି ଯେଭଳି ଭାବେ ଡିକ୍ଲେୟାର କରାଯାଇଛି ସବୁ କିଛିକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଗୋଟେ ପ୍ରକାର ଆମେ ସବନମ କହିପାରିବା ଇଏ ପୂର୍ବତର ତିନି ରାଜ୍ୟରେ ଯେଉଁଭଳି ଭାବେ ସଫଳ ନିର୍ବାଚନ ଅନୁଷ୍ଠିତ ହୋଇଛି, ଏବେ ବି ମଧ୍ୟ ଇଏ କର୍ଣ୍ଣାଟକ ନିର୍ବାଚନ କଥା କୁହନ୍ତୁ ବା ଯେଉଁ ଉପନିର୍ବାଚନ ତାରିଖ ଗୁଡ଼ାକ ମଧ୍ୟ ଘୋଷଣା କରାଯାଇଛି, ଏଥିରେ ଝାରସୁଗୁଡ଼ା ସମେତ ଅନ୍ୟ ମଧ୍ୟ ରାଜ୍ୟର ଏ ସବୁ କିଭଳି ନିରପେକ୍ଷ ନିର୍ବାଚନ ହେବ, ଶାନ୍ତି ଶୃଙ୍ଖଳା ସହିତ ଭୋଟର ଆସିବେ ଏବଂ ଭୋଟ ଦେଇ ଫେରିବେ, ତା ଉପରେ ଅଧିକ ଫୋକସ୍ ରହୁଛି ସବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କର୍ଣ୍ଣାଟକ ନିର୍ବାଚନ କଥା କହିବା, କାରଣ ଆସେମ୍ବଲି ଇଲେକ୍ସନର ବହୁତ ଫୋକସରେ ରହିଥିଲା ଇଲେକ୍ସନ କମିଶନଙ୍କ ପ୍ରେସମିଟ୍, ତ ସେଠାରେ ପାଖାପାଖି 5.2 ବା 5.21 ପ୍ରତି କୋଟିର ଭୋଟର ରହିଛନ୍ତି, ଯେଉଁଟାରେ କି 9.17 ଲକ୍ଷ ହେଉଛନ୍ତି ନୂଆ ଭୋଟର।
ହୁଁ
ଏବଂ ଗତ ନିର୍ବାଚନର 2018 କଥା ଯଦି ଆପଣ କହିବେ, ସେଠାରେ ସର୍ବାଧିକ 10,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି।
ହୁଁ
ତ ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟାରେ କି ଅନେକ ଗୁଡ଼ିଏ ଫ୍ୟାକ୍ଟର ସାମିଲ ରହୁଛି, ତାକୁ ନେଇକି ମଧ୍ୟ ନିର୍ବାଚନ କମିଶନ ଗାଇଡଲାଇନ ଦାଖଲ କରିଛନ୍ତି ଯେ କିଭଳି ଭାବେ ଗୋଟେ ନିରପେକ୍ଷ ନିର୍ବାଚନ ହେଇପାରିବ।
ହୁଁ ହୁଁ
ତାକୁ ନେଇକି ସିଏଏଫ୍ଏଫ୍ର ଯେଉଁ ପୁଲିସ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ନିଯୁକ୍ତି କରାଯିବ ଏବଂ କିଭଳି ଭାବେ ଟ୍ରାକିଂ କରାଯିବ, କିଏ କେତେ ଖର୍ଚ୍ଚ କରୁଛନ୍ତି, କାରଣ ସବୁଠୁ ଅଧିକ ଖର୍ଚ୍ଚ ହେଇଥିଲା 10,000 କୋଟିର, ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ଖାସ କରିକି ଗୋଟେ କଥା କହିଥିଲେ ଯେ ଯୋଉ ଟ୍ରାଇବାଲ ଗ୍ରୁପ ରହିଛନ୍ତି ଦୁଇ ଜଣ, ଯୋଉଠି ହେଉଛନ୍ତି ଜେନୁ କୁର୍ବା ଏବଂ କୋର୍ଗା ଟ୍ରାଇବ, ଏଇ ଦୁଇଟି ଟ୍ରାଇବର ସେଠି ଭୋଟର ଟର୍ନ ଆଉଟ୍ ହେଉଛି 46,852। ତ ଏ ଯୋଉ ଭୋଟିଂ ପରସେଣ୍ଟେଜ ରହିଛି, ସେମାନଙ୍କୁ କିଭଳି ଭୋଟିଂ ବୁଥକୁ ବା ପୋଲିଂ ଷ୍ଟେସନକୁ ଅଣାଯାଇପାରିବ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ହୁଁ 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 ଓକେ, ବିଲକୁଲ ସବନମ, ଆପଣ ହୁଁ ହୁଁ
ଏବଂ ସେଠାକାର ଲୋକଙ୍କ ପାଖକୁ ଏହା ମଧ୍ୟ ଗୋଟେ ସୁବିଧା କରାଯାଇଛି ଯେ ଘରେ ରହିକି ମଧ୍ୟ ସେମାନେ ନିଜର ଭୋଟ ଦେଇପାରିବେ।
ଦେଇପାରିବେ। ବିଲକୁଲ ସବନମ, ଖବର ଉପରେ ନଜର ରଖିଥାନ୍ତୁ ସବନମ, ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ନିକଟକୁ ଫେରିବୁ। ଦିଲ୍ଲୀ ପ୍ରତିନିଧି ସବନମ ମାଦେନୀ ସବିଶେଷ ତଥ୍ୟ ଦେଉଥିଲେ ଏ ସମ୍ପର୍କରେ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ରହିଛନ୍ତି ପ୍ରତିନିଧି, ଅଧିକ ସୂଚନା ମଧ୍ୟ ଦେଉଛନ୍ତି। ପ୍ରଶାନ୍ତ, କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି କି, ଯେତେବେଳେ କି ଇଏ ଉପନିର୍ବାଚନ ଝାରସୁଗୁଡ଼ାର ମଧ୍ୟ ତାରିଖ ଘୋଷଣା କରିଦିଆଯାଇଛି, କିଛି ପ୍ରତିକ୍ରିୟା ଆସିଲାଣି କି ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଝାରସୁଗୁଡ଼ା ଯେଉଁ ଉପନିର୍ବାଚନ ହେବ, ସବୁ ଉପନିର୍ବାଚନଠୁ ଏଠିକାର ରଣନୀତି ଭିନ୍ନ ରହିବ।
ଭିନ୍ନ ରହିବ।
ଏଇଥିପାଇଁ ଭିନ୍ନ ରହିବ, ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ଯାହା ରହିଛି, ବିଜେଡି ବିଜେପି ଭିତରେ ଯେଉଁ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ଆସୁଛି, ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଅଙ୍କ ନିଶ୍ଚିତ ଭାବରେ ଭିନ୍ନ ରହିବ, ଏକଥା ଏକ ପ୍ରକାର ସ୍ପଷ୍ଟ ହେଇସାରିଛି। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା, ତା ପୂର୍ବରୁ ଆମେ ଟିକେ ପ୍ରସନ୍ନ ମହାନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ସଂକ୍ଷେପରେ। ପ୍ରସନ୍ନ, କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଝାରସୁଗୁଡ଼ା ନିର୍ବାଚନ?
ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟର ରାଜନୈତିକ ମାହୋଲ ବର୍ତ୍ତମାନ ସରଗରମ ରହିଛି ଏବଂ ଶାସକ ବିରୋଧୀ ଟକରାଟକରି ଅବସ୍ଥାରେ ରହିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ, ଖାସ କରି ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇକି ଦେଖିବେ 2 ମାସ ପୁରିଗଲା, ସେ ହତ୍ୟାର ରହସ୍ୟ ଉନ୍ମୋଚିତ ହୋଇପାରିଲାନି। ତାକୁ ବିରୋଧୀ ଗୋଟେ ପ୍ରମୁଖ ପ୍ରସଙ୍ଗ କରିବେ ଶାସକ ଦଳ ବିରୋଧରେ ଏବଂ ଶାସକ ଦଳ ଅନୁକମ୍ପାରୁ ନିଶ୍ଚିତ ଭାବରେ 24 ପୂର୍ବରୁ ଏଇଟା ଗୋଟେ ସବୁଠୁ ଆମେ ବାରମ୍ବାର କହି ଆସୁଛେ, ଏଇଟା ଗୋଟେ ସେମିଫାଇନାଲ ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଆର ଗୋଟେ ଯେଉଁ ପରିଣତି ତାହା ରାଜ୍ୟ ନିର୍ବାଚନକୁ ପ୍ରଭାବିତ କରିପାରେ।
24 ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ ଶୁଣୁଥିଲେ ଯେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରେ। ଦେବୀ ମିଶ୍ର ଅଛନ୍ତି, ବରିଷ୍ଠ ବିଧାୟକ, ବିଜେଡି ଉପସଭାପତି।
ଆଜି ଭାରତର ନିର୍ବାଚନ କମିଶନ ସମସ୍ତେ ଆମେ ମିଡ଼ିଆରୁ ଅବଗତ ହେଲୁ ଯେ ଆଗାମୀ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେଇଛି। କର୍ଣ୍ଣାଟକରେ ଇଲେକ୍ସନ ବି ଘୋଷଣା ହେଇଛି ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା। ତେଣୁ ଏ ଉପନିର୍ବାଚନ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି।
ପ୍ରାର୍ଥୀ ଦୀପାଲି ଦାସ ତ ପ୍ରାର୍ଥୀ ଦୀପାଲି ଦାସ ତ ପ୍ରାର୍ଥୀ।
ଆଜ୍ଞା, ଏଠି ତିର୍ତ୍ତୋଲ
ପ୍ରାର୍ଥୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ।
ଆଜ୍ଞା, ଯୋଉ ନବ ଦାସ ହତ୍ୟା ଘଟଣା ଇମ୍ପାକ୍ଟ ପଡ଼ିବ?
ଇମ୍ପାକ୍ଟ କଣ ରହିବ ସାର୍?
ସେମାନେ ନବ ଦାସ ପ୍ରସଙ୍ଗ ଇସ୍ୟୁ କରୁଛନ୍ତି।
ନବ ଦାସ ହତ୍ୟା ଘଟଣା କିଛି ଇମ୍ପାକ୍ଟ ପଡ଼ିବ କି? ଯୋଉ ଷଡ଼ଯନ୍ତ୍ର ହେଇଛି କହୁଛନ୍ତି।
ଇସ୍ୟୁକୁ ସବଷ୍ଟାନ୍ସିଏଟ୍ କଲେ ହେବ ନା, ତେଣୁ ସେଇଟା ଧୀରେ ଧୀରେ ଲୋକ ଜାଣିଲେଣି ଏବଂ ସତ୍ୟ ଏବଂ ପ୍ରୋସେସରେ କ୍ରାଇମ୍ ବ୍ରାଞ୍ଚରେ ଅଛି, ତାର କୌଣସି ନାହିଁ। ଲୋକ ବିଜୁ ଜନତା ଦଳ ନବୀନ ବାବୁ ବିକାଶର ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି। ଝାରସୁଗୁଡ଼ାବାସୀ ମଧ୍ୟ ନବ ଦାସଙ୍କର ଦୁଃଖଦ ତାଙ୍କର ଯେଉଁ ହତ୍ୟା ହେଲା ତାପରେ ବି ସେମାନେ ବିଜୁ ଜନତା ଦଳକୁ ତାଙ୍କର ରାୟ ଦେବେ, ଆମେ ନିଶ୍ଚିତ ଭାବରେ ଆଶାବାଦୀ।
ସାର୍, 24 ପୂର୍ବରୁ ଯେହେତୁ କୁହାଯାଉଛି ଏଇଟା ହୁଏତ ଶେଷ ଉପନିର୍ବାଚନ ହୁଏ, ଲୋକଙ୍କ ମୁଡ୍, କାରଣ ପଦ୍ମପୁରରେ ଆପଣ ରେକର୍ଡ ସଂଖ୍ୟା ଜିତିଛନ୍ତି, ବର୍ତ୍ତମାନ ଝାରସୁଗୁଡ଼ାରେ କଣ ଆଶା ରଖୁଛନ୍ତି?
ପଦ୍ମପୁରରୁ ଲୋକଙ୍କର ମୁଡ୍ ଜଣାଯାଇଛି, ତେଣୁ ଆଉ ଲୋକଙ୍କ ମୁଡ୍କୁ କାଲକୁଲେସନ୍ କରିବା ବର୍ତ୍ତମାନ ଆଉ ଆବଶ୍ୟକ ନାହିଁ। କାହିଁକିନା ଗୋଟେ ଆଉ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, କାହିଁକିନା ଯେତେବେଳେ ଧାମନଗରରେ ପରାଜୟ ପରେ ଅନେକ କଥା କୁହାଯାଉଥିଲା ବିଜୁ ଜନତା ଦଳ ଶେଷ ହେଇଗଲା କିମ୍ବା ପଛରେ ରହିଛି, ଦ୍ୱିତୀୟ ହେଇଯିବ, ତାକୁ ପଦ୍ମପୁରରେ ବିରାଟ ବ୍ୟବଧାନ ହେଲା ପରେ ତା ପ୍ରମାଣିତ କରିଦେଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରମାଣିତ ହେବ।
ସାର୍, କୌଣସି ଚ୍ୟାଲେଞ୍ଜ ନାହିଁ,
ଏଠି କଣ ସୁନିଶ୍ଚିତ ବିଜୟ?
ସାର୍, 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 ଆଉ କଣ ପ୍ରଶ୍ନ ଅଛି?
ଚ୍ୟାଲେଞ୍ଜ କିଛି ନାହିଁ ଏ ବାଇ ଇଲେକ୍ସନରେ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ସୁବ୍ରତ ଛାଟୋଇଙ୍କ ଯୋଉ ଇନଷ୍ଟିଚ୍ୟୁଟ, ବାଣିକ ଇନଷ୍ଟିଚ୍ୟୁଟ, ତା ଉପରେ ସେଣ୍ଟ୍ରାଲ ଜିଏସଟି ଚଢ଼ଉ କରୁଛି, ଇଏ କଣ ଗୋଟେ ରାଜନୈତିକ
ଆଉ କଥା ମୁଁ ଜାଣିନି, କୌଣସି ଜିନିଷ ନ ଜାଣିବାରେ ମୁଁ କମେଣ୍ଟ ଦେବା ଠିକ୍ ହେବ।
ଆପଣ ଶୁଣୁଥିଲେ ଦେବୀ ମିଶ୍ର ଯାହା ପ୍ରତିକ୍ରିୟା ରଖୁଥିଲେ, ବିଜେଡି ଉପସଭାପତି ଏବଂ ବରିଷ୍ଠ ବିଧାୟକ ବିଜେଡିର, ଯେ ଯେତେବେଳେ ପଦମପୁର ଉପନିର୍ବାଚନ ସରିଛି ଏବଂ ସେତେବେଳେ ଲୋକଙ୍କ ମୁଡ୍ ଅଲରେଡ଼ି ପରଖି ସାରିଛି ଦଳ ଏବଂ ଲୋକେ ବିଜେଡି ସହିତ ଅଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଫଳାଫଳ ସେଇଆଡ଼କୁ ଯିବ, ଏକଥା ଏକ ପ୍ରକାର ସ୍ପଷ୍ଟ ଦାବିଦାର ଅଛନ୍ତି ଯିଏ ବିଜେଡିର ଯିଏ ରହିଛନ୍ତି ଉପସଭାପତି ତଥା ବରିଷ୍ଠ ବିଧାୟକ ଦେବୀ ମିଶ୍ର, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବେ ଆମେ ଚାହିଁବା କିଛି ସମୟ ପରେ ଚେଷ୍ଟା କରିବା ବିଜେପିର ପ୍ରତିକ୍ରିୟା ନେବା ପାଇଁ। ପୂର୍ବରୁ ମଧ୍ୟ ବିଜେପି କହିସାରିଛି, ଆପଣ ଜାଣିଛନ୍ତି ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ, ବିଜେପି ଏକଥା ପୂର୍ବରୁ କହିସାରିଛି। ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଜାଣିଛନ୍ତି ବିରୋଧୀ ଦଳ ନେତା ମଧ୍ୟ ପଶ୍ଚିମ ଓଡ଼ିଶାରେ ରହିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ସେ ଉଠାଉଛନ୍ତି ବିଧାନସଭାରେ ଏବଂ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ଏବଂ ଏବେ ବିଜେପିର ସଭାପତି ପରିବର୍ତ୍ତନ ହେଇଛନ୍ତି, ମନମୋହନ ସାମଲଙ୍କୁ ସଭାପତି କରାଯାଇଛି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି।
ବିଲକୁଲ।
ଏବଂ ଆପଣ ଦେଖିବେ ଧାମନଗରରେ ମଧ୍ୟ ନିର୍ବାଚନ ପରିଚାଳନା କରିବାରେ ଯିଏ ରହିଛନ୍ତି ନୂଆ ସଭାପତି ଯିଏ ହେଇଛନ୍ତି ମନମୋହନ ସାମଲ ମଧ୍ୟ ତାଙ୍କର ଦକ୍ଷତା ଦେଖାଇ ସାରିଛନ୍ତି। ଏସବୁକୁ ନେଇକି ବିଜେପି ନିଶ୍ଚିତ ଭାବରେ ଚାହିଁବ ଏଠି ଭଲ ରେଜଲ୍ଟ କରିବା ପାଇଁ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ଆଣିବା ପାଇଁ। ଏବଂ ମନମୋହନ ସାମଲ ଯେମିତି କହୁଥିଲେ ଆମେ ଟିମ୍ ସ୍ପିରିଟରେ ଲଢ଼ିବୁ ଏବଂ ପ୍ରଥମ ପରୀକ୍ଷା ସେଠି ମନମୋହନ ସାମଲଙ୍କ ପାଇଁ ହେବ, ଦଳକୁ କିଭଳି ସେ ସେଠି ମାର୍ଜିନ ଦେଉଛନ୍ତି ଏବଂ କୋଉଠି ନେଇକି ଦଳର ସ୍ଥିତି କିଭଳି ଭାବରେ ରହୁଛି 2024 ସାଧାରଣ ନିର୍ବାଚନ ପୂର୍ବରୁ। ସଭାପତି ଦାୟିତ୍ୱ ନେବା ପରେ ପ୍ରଥମ ପରୀକ୍ଷା ସେଠି ମନମୋହନ ସାମଲ ଦେବେ ଯେ ଉପନିର୍ବାଚନ ତାଙ୍କ ନେତୃତ୍ୱରେ ଏଠି ଦଳ ଲଢ଼ିବ ଏବଂ ସେହି ଏଠି ନେତୃତ୍ୱ ନେବେ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ପ୍ରାର୍ଥୀ କାହାକୁ କରାଯାଉଛି ଏବଂ ପ୍ରାର୍ଥୀ କାହାକୁ କରାଗଲେ 2024କୁ ମଧ୍ୟ ଆଖିରେ ରଖିକି ସେଠି ରଣନୀତି କରାଯିବ, ଏସବୁକୁ ଅପେକ୍ଷା ରହିଛି। ଏବଂ ଆଉ କିଛି ସମୟ ପରେ ଆମେ ଚେଷ୍ଟା କରିବା ବିରୋଧୀ ଦଳ ନେତା ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ବିଧାନସଭାରେ ଯେହେତୁ ଅଛନ୍ତି ଆଉ କିଛି ସମୟ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ଏକଥା ସ୍ପଷ୍ଟ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ତିନି ପ୍ରମୁଖ ରାଜନୈତିକ ଦଳଙ୍କର ନଜର ନିଶ୍ଚିତ ଭାବରେ ସେଠି ରହିବ ଏବଂ ସବୁ ଦଳ ଚାହିଁବେ ସେଠି ଭଲ ରେଜଲ୍ଟ କରିବା ପାଇଁ। 2024 ପୂର୍ବରୁ ସେଠି ରେଜଲ୍ଟ କିଭଳି ଭଲ ହେବ ତାର ବାର୍ତ୍ତା ସାରା ରାଜ୍ୟକୁ ଯିବ ଏବଂ 2024 ସାଧାରଣ ନିର୍ବାଚନରେ ଦଳକୁ ବଳ ମିଳିବ। ଏକଥା ତିନି ପ୍ରମୁଖ ଦଳ ଆମେ ଯଦି କହିବା ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ଚାହିଁବେ।
ବିଲକୁଲ, ସାଧାରଣ ନିର୍ବାଚନ ମାନେ 24 ଉପରେ ଗୋଟେ ପ୍ରକାର ଯେତେବେଳେ କି ନଜର ରହୁଛି ସବୁ ରାଜନୈତିକ ଦଳଗୁଡ଼ିକର, ତା ପୂର୍ବରୁ ଯେଉଁ ଇଏ ଉପନିର୍ବାଚନ ରହୁଛି ଝାରସୁଗୁଡ଼ାର, ଇଏ ମଧ୍ୟ ଅନେକ ମାନେ ରଖୁଛି, ଅନେକ ଗୁରୁତ୍ୱ ରହୁଛି। ୟାକୁ ନେଇ ଏ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ରଣନୀତି କିଭଳି ଭାବେ ରହିବ ସେ ନେଇ ଆମେ ଆଲୋଚନା କରୁଛୁ। ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଶାନ୍ତ ସ୍ୱାଇଁ ଆମର ରହିଛନ୍ତି ପ୍ରତିନିଧି, ତା ସହିତ ମଧ୍ୟ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ମଧ୍ୟ ଯୋଡ଼ି ଗଲେଣି। କାରଣ ଯେତେବେଳେ କି ଇଏ ଉପନିର୍ବାଚନ ଝାରସୁଗୁଡ଼ାର ତାରିଖ ଘୋଷଣା ହୋଇସାରିଛି, ଏବେ ରାଜନୈତିକ ମାହୋଲ କିଭଳି ଭାବେ ସେଠାକାର ଆସିଲାଣି ସାମ୍ନାକୁ, ସେ ସମ୍ପର୍କ ଟିକେ ମଧ୍ୟ ଆମେ ଆଲୋଚନା କରିନେବା। ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି ଯଦି, ଯେଭଳି ପ୍ରଶାନ୍ତ ସ୍ୱାଇଁ ଆମକୁ ପୁରା ତଥ୍ୟ ଦଉଥିଲେ କିଭଳି ଭାବେ ପୁରା ରଣନୀତି ରହିବ ରାଜନୈତିକ ଦଳଗୁଡ଼ିକର, କାରଣ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, ମେ 10 ଉପରେ ରହୁଛି ନଜର, କାରଣ ନିର୍ବାଚନ ଅନୁଷ୍ଠିତ ହେବ। ପୁରା ମାହୋଲକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଝାରସୁଗୁଡ଼ା ପାଇଁ ଗୋଟେ ଦୁର୍ଭାଗ୍ୟର କଥା ଏଇଟା ଯେ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ 2019 ନିର୍ବାଚନ ପରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଛି। କାରଣ ଠିକ ବର୍ଷେ ତଳେ ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା, ଆଉ ଠିକ ବର୍ଷେ ପରେ ଝାରସୁଗୁଡ଼ାରେ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି। ଇଏ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ରହିଲା ଝାରସୁଗୁଡ଼ାର ରାଜନୈତିକ ପଟ୍ଟଚିତ୍ରର କଥା। ଝାରସୁଗୁଡ଼ା ରାଜନୀତିରେ ବିଗତ 15 ବର୍ଷ ଧରି ଯେଉଁ ରାଜନୀତି ଦେଖିଛନ୍ତି ଏଠି, ଯେ ଏଠି ବିଜୁ ଜନତା ଦଳରୁ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯାହାଙ୍କୁ ହତ୍ୟା ହେଇଛି, ଯାହାଙ୍କର ଦେହାନ୍ତ ହେଇଛି, ସେ ବିଗତ 15 ବର୍ଷ ଧରି ଝାରସୁଗୁଡ଼ାରୁ ପ୍ରତିନିଧିତ୍ୱ କରୁଥିଲେ। ଯୋଉ ଦୁଇଥର ସେ କଂଗ୍ରେସରୁ ଜିତିଥିଲେ, ଥରେ ବିଜୁ ଜନତା ଦଳରୁ ଜିତିଥିଲେ। ଯଦି ସଂଗଠନ କଥା କହିବା, ତାହେଲେ ବିଜୁ ଜନତା ଦଳ ସଂଗଠନ ଦୃଷ୍ଟିକୋଣରୁ ବହୁତ ସୁଦୃଢ଼ ଅଛି। ବିଗତ ଦିନରେ ଯେତେବେଳେ ନବ ଦାସଙ୍କର ହତ୍ୟାକୁ ଆଜି 2 ମାସ ପୁରୁଛି, ଆଉ 2 ମାସ ପୂର୍ତ୍ତି ପରେ ଯେତେବେଳେ ନିର୍ବାଚନ ଘୋଷଣା ହେଉଛି, ନିଶ୍ଚିତ ଭାବରେ ତାଙ୍କ ପରିବାର ପ୍ରତି ସମବେଦନା ଗୋଟେଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ପରିବାରରୁ କାହାରିକୁ ପ୍ରାର୍ଥୀ କରିବ, ଏଥିପାଇଁ ତାଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ ଦୁଇ ଜଣ ଯାକ ରେସ୍ରେ ଅଛନ୍ତି। ତାହା ବିଜୁ ଜନତା ଦଳର ନେତୃବର୍ଗ ସ୍ଥିର କରିବେ ଯେ କାହାକୁ ପ୍ରାର୍ଥୀ କରିବେ। କିନ୍ତୁ ନବ ଦାସଙ୍କର ଦେହାନ୍ତ ପରେ ଯଦି ଆମେ ଦେଖିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ତୋଫାନି ଗସ୍ତ ଉଭୟ ଭାଇ ଭଉଣୀଙ୍କର ରହିଥିଲା।
ହୁଁ ହୁଁ
ଏପରିକି ବିଶାଲଙ୍କର ଯିଏ ପତ୍ନୀ ରହିଛନ୍ତି ଚାର୍ଭି ଦାସ, ସେ ମଧ୍ୟ ବିଭିନ୍ନ ସଭା ସମିତିକୁ ଯାଇଛନ୍ତି।
ହୁଁ ଓକେ।
ଲୋକଙ୍କ ନିକଟତର ହେବା ପାଇଁ ଦୀପାଳି ଦାସ, ବିଶାଲ ଦାସ ବରାବର ଚେଷ୍ଟା କରି ଆସିଛନ୍ତି। ଦଳ ଭିତରେ ଯଦି କିଛି ଅସନ୍ତୋଷ ଅଛି, ତାକୁ ମଧ୍ୟ ତୁଟେଇବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଯଦି ବିଜେପିର ସଂଗଠନ କଥା କହିବା, ବିଗତ ଦିନରେ ବିଜେପି ପକ୍ଷରୁ ଯେଉଁ ପ୍ରାର୍ଥୀ 2019ରେ ନିର୍ବାଚନ ଲଢ଼ିଥିଲେ, ସେ ସେତେବେଳେ 54,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେ ଜଣେ ଦାବିଦାର ଥିବାବେଳେ ଆଉ ଜଣେ ପ୍ରବଳ ଦାବିଦାର ଏଠି ବର୍ତ୍ତମାନ ଉଭା ହେଇଛନ୍ତି, ସିଏ ହେଉଛନ୍ତି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଟଙ୍କଧର ତ୍ରିପାଠୀଙ୍କୁ ଆମେ ଯଦି ବିଗତ 2 ମାସ ଧରି ଦେଖୁଛୁ, ଆଗରୁ 4 ବର୍ଷ ହେଲାଣି ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ସଂଗଠନ ପ୍ରତି ତାଙ୍କର ନଜର ରଖିଛନ୍ତି, ସଂଗଠନରେ ନିଜର ସହଭାଗିତା ଦେଉଛନ୍ତି। କିନ୍ତୁ ଗତ 2 ମାସ ଧରି ସେ ନବ ଦାସଙ୍କ ମୃତ୍ୟୁ ପରେ ସେ ମଧ୍ୟ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି, ବିଭିନ୍ନ ସ୍ଥାନରେ ସଭା ସମିତି କରିଛନ୍ତି। ଆମେ ଯଦି ଗତ 15 ଦିନ ମଧ୍ୟରେ ଦେଖିଥିବା, ତାହେଲେ 15 ଦିନ ମଧ୍ୟରେ ସେ 5ଟି ବଡ଼ ବଡ଼ ବିକ୍ଷୋଭ ସମାବେଶ କରିଛନ୍ତି। ଝାରସୁଗୁଡ଼ା ବ୍ଲକ, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଲଇକେରା, କୋଲାବିରା ଏବଂ କିର୍ମିରା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ସେ ବିକ୍ଷୋଭ ପ୍ରଦର୍ଶନ କରି, ରାଲି କରି, ଶୋଭାଯାତ୍ରା କରି ଲୋକଙ୍କର ନିକଟତର ହେବା ପାଇଁ ପ୍ରୟାସ କରିଛନ୍ତି।
ହୁଁ ହୁଁ
ଯଦି କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସ ବିଗତ ଦିନରେ ଯେତେବେଳେ ନବ ଦାସ 2019ରେ କଂଗ୍ରେସ ଛାଡ଼ିଲେ, ସେତେବେଳେ କଂଗ୍ରେସ ଗୋଟେ ପ୍ରକାର ନେତୃତ୍ୱ ଶୂନ୍ୟ ହୋଇଯାଇଥିଲା, ଯାହାଫଳରେ ସେତେବେଳେ ଜଣେ ଆଦିବାସୀ ନେତା ମହେନ୍ଦ୍ର ନାୟକକୁ ସେମାନେ ପ୍ରାର୍ଥୀ କରିଥିଲେ। କିନ୍ତୁ କଂଗ୍ରେସର ଯୋଉ ପାରମ୍ପରିକ ଭୋଟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅଛି, ସେ ପାରମ୍ପରିକ ଭୋଟ ପାଇଁ ସେମାନେ 18-19 ହଜାର ଭୋଟ ପାଖାପାଖି ସେ ନେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ପ୍ରାର୍ଥୀ କଥା କହିବା।
ବିଲକୁଲ ପ୍ରଶାନ୍ତ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ଆମକୁ କିଛି ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ପ୍ରଶାନ୍ତ, କଣ ସୂଚନା ଦେବାକୁ ଚାହିଁବେ ଆପଣ? ବିଲକୁଲ, ଇଏ ପୁରା ଏବେ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ନଜର ରହିଛି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକର ରଣନୀତି କିଭଳି ଭାବେ ରହିବ, କିଭଳି ଭାବେ ପ୍ରାର୍ଥୀ ଘୋଷଣା କରିବେ, କାହାକୁ ପ୍ରାର୍ଥୀ ଘୋଷଣା କରୁଛନ୍ତି, ସେ ସବୁକୁ ନେଇ ଆଲୋଚନା ଚାଲିଛି। ଏନ୍ଏପିସି ସଭାପତି କଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଜୟ ଭାରତ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆସନ୍ତା 29 ତାରିଖଠୁ ଆରମ୍ଭ କରି ଏପ୍ରିଲ 30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେବାକୁ ଯାଉଛି। ଏଆଇସିସିର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଏହି କାର୍ଯ୍ୟକ୍ରମ ହେବ ଏବଂ ଜିଲ୍ଲାଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ଗାଁ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ନେବା ପାଇଁ ସ୍ଥିର କରାହେଇଛି। ଏଥିରେ ଡେଟ୍ ୱାଇଜ୍ ଆମେ ସବୁ ଡିଟେଲ୍ସ ବର୍ଣ୍ଣନା କରି ଆପଣମାନଙ୍କୁ କପି ଦେଇଦେବୁ, ଦେଇଦେଇଛୁ ଆମେ ସବୁ ଡିଟେଲ୍ସ। ଆମର 31 ତାରିଖରେ ଯେଉଁଟା ଅଛି, ନେତୃବୃନ୍ଦ ଏଠୁ ରାଜ୍ୟସ୍ତରର ନେତୃବୃନ୍ଦମାନେ ସବୁ ପ୍ରତ୍ୟେକ ଜିଲ୍ଲାକୁ ଯିବେ ଏବଂ
ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ କି ସରଗରମ ରହୁଛି ରାଜନୀତି, ସମସ୍ତଙ୍କର ନଜର ରାଜନୈତିକ ଦଳମାନଙ୍କର ରହିଥିଲା ଏବଂ ଆମେ ଲଗାତାର ଏ ସମ୍ପର୍କରେ ଆଲୋଚନା କରି ଆସୁଛୁ, କାରଣ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ମେ 10ରେ ଉପନିର୍ବାଚନ ଅନୁଷ୍ଠିତ ହେବ, ମେ 13ରେ ଗଣତି ଫଳାଫଳ ମଧ୍ୟ ରହିଛି, ଘୋଷଣା କରିଦିଆଯିବ। ଏବଂ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେଉଁ ରାଜନୈତିକ ଦଳ ରହିଛନ୍ତି।
ଯେଉଁଠି ସନ୍ତୋଷ ସିଂ ସଲୁଜା ବିଧାୟକ ଏବଂ ଶ୍ରୀ ଅଧିରାଜ ପାଣିଗ୍ରାହୀ ସମ୍ମାନୀୟ ବିଧାୟକ ଏବଂ ଡକ୍ଟର ଏକା ବାବୁ ଯେ ସମ୍ମାନୀୟ ବିଧାୟକ, ତିନି ଜଣ ପୂର୍ବତନ ବିଧାୟକ ଆମର ରାଜେନ୍ଦ୍ର ଛତ୍ରିଆଜୀ ଏବଂ ଆମର ଅତାବିରାର ଯିଏ ଅଛନ୍ତି ପୂର୍ବତନ ବିଧାୟକ ମହାନନ୍ଦ ବାବୁ, ଏ 5 ଜଣିଆ କମିଟି ହେଇଛି ଏବଂ ରାଜୁ ଷଡ଼ଙ୍ଗୀ ସେଥିରେ ଇନଚାର୍ଜରେ ଅଛନ୍ତି। ଏମାନେ ଯାଇକରି ତାଙ୍କ ରିପୋର୍ଟ ଦେଲା ପରେ ଆମର ପ୍ରାର୍ଥୀ ବିଷୟରେ ଆମେ ଫେର ଚିନ୍ତା କରିବୁ। ସେମାନେ ଯାଇକରି ସେଠି ସବୁ ଦେଖା କରି ଲୋକମାନଙ୍କ ସହିତ ଆଲୋଚନା କରି ଆସିଲା ପରେ, ଫେରିଲା ପରେ, ତାପରେ ଆମେ ଏଠି ବସିକି ନିଷ୍ପତ୍ତି ନେଲା ପରେ ଆମେ ପ୍ରାର୍ଥୀ ଘୋଷଣା କରିବୁ।
ସବୁ ବାଇ ଇଲେକ୍ସନରେ କଂଗ୍ରେସ ଗୋଟେ ୱାକ୍ ଓଭର ମାନେ ଦେଲା ଭଳି ପୋଜିସନକୁ ପଳେଇ ଆସୁଛି। ଯେ ଏମିତି ଆ ପୂର୍ବରୁ ଦେଖିବେ, ପଦମପୁରରେ ମଧ୍ୟ ଆପଣଙ୍କର ଭଲ ପୂର୍ବରୁ ରେଜଲ୍ଟ ଥିଲେ ମଧ୍ୟ ସେଇଭଳି ଭାବେ ଲଢ଼େଇ କରିପାରିନଥିଲେ। ଏଥରକ ଝାରସୁଗୁଡ଼ାରେ ଲଢ଼େଇ କରିବା ପାଇଁ ମନୋବଳ କେମିତି ଅଛି କଂଗ୍ରେସର?
କଂଗ୍ରେସର ମନୋବଳ ପୁରା ଷ୍ଟ୍ରଙ୍ଗ ରହିଛି। ଆମର ସମସ୍ତ ନେତାକୁ ମୁଁ ଅନୁରୋଧ କରୁଛି ଏବଂ କରିବି ମଧ୍ୟ ଆଗକୁ, ଆମେ ସମସ୍ତେ ଯାଇକରି ସେଠିରେ କ୍ୟାମ୍ପ କରିକିରି ସମସ୍ତେ ରହିବେ ଏବଂ ଲଢ଼େଇ କେମିତି କରାଯିବ। କଥା ହେଉଛି, ଗୋଟେ କ୍ୟାଣ୍ଡିଡେଟ୍ ସହିତ କ୍ୟାଣ୍ଡିଡେଟ୍ ଯେତେବେଳେ ନିର୍ବାଚନରେ ଲଢ଼େ, ସେତେବେଳକୁ ଗୋଟେ କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ ହିସାବରେ ଲଢ଼େ। ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ସହିତ ଲଢ଼େଇ ହେବାକୁ ଯାଉଛି। ତାଙ୍କର ଷ୍ଟ୍ରାଟେଜି ସେଟା, ଏତେ ଆମେ କହିବାଟା ଠିକ୍ ନୁହେଁ କାହାକୁ। ତାଙ୍କ ଷ୍ଟ୍ରାଟେଜି ହିସାବରେ ସେମାନେ ଯାଆନ୍ତି। ତାଙ୍କର ମନ୍ତ୍ରୀମାନେ ସବୁ କ୍ୟାମ୍ପ କରିକି ରହିବେ, ତାଙ୍କର ବିଧାୟକମାନେ ସମସ୍ତେ କ୍ୟାମ୍ପ କରିକି ରହିବେ ଏବଂ ସେମାନେ ତାଙ୍କ ୱେରେ ତାଙ୍କ ସେ ନିର୍ବାଚନ ଲଢ଼ନ୍ତି। କିନ୍ତୁ ସେ ସରକାରୀ ଲୋକମାନେ ଯେଉଁମାନେ ଅଛନ୍ତି, ମୁଁ ଶୁଣେଇ ଦେବାକୁ ଏବେଠୁ ଚାହେଁ, ସେମାନେ ସତର୍କ ଭାବେ ରହନ୍ତୁ।
ଏଇ ନିର୍ବାଚନରେ ସେମାନେ ହସ୍ତକ୍ଷେପ କରିକି ମଝିରେ ନ ପଶନ୍ତୁ। ବହୁତ ସରକାରୀ ଅଫିସର ଅଛନ୍ତି ଯେଉଁମାନେ ପଶନ୍ତି ନାହିଁ, ଇଣ୍ଡିପେଣ୍ଡେଣ୍ଟ ରହିକି ସେମାନେ କାମ କରନ୍ତି। ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନେ ସେମାନେ ରିୱାର୍ଡ଼େଡ଼ ହେବେ। କିନ୍ତୁ ଯେଉଁମାନେ ସରକାର ଅଛି ବୋଲି ତାଙ୍କର ହାତ ବାରିଶ ହେଇକରି କାମ କରୁଥିବେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଇଲେକ୍ସନ୍ କମିଶନକୁ ନୋଟିସକୁ ଆଣିବୁ। ଏବଂ ଆଗକୁ ମଧ୍ୟ ଯେଉଁଟା ଅଛି, ଯେଉଁ କେନ୍ଦ୍ରରେ ଗୋଟେ ସରକାର ରହିଛି ତାଙ୍କର, ଏଠି ଗୋଟେ ସରକାର ରହିଛି, ତାଙ୍କର ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କର ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଲଢ଼େଇ କରିବା ପାଇଁ।
ନିର୍ବାଚନ ପାଇଁ ଦଳ କେତେ ପ୍ରସ୍ତୁତ ଅଛି?
ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ ଜୋରସୋର କରି ହେବ, ନିଶ୍ଚିତ ଭାବରେ ଲଢ଼େଇ ହେବ।
କେଉଁଭଳିଆ କେଉଁଭଳିଆ ଯୁବ ପ୍ରାର୍ଥୀ ନା ପୁରୁଣା ବିଧାୟକ, କାହାକୁ ସେଠି?
ଅବଜର୍ଭର ମାନେ ଯାଉଛନ୍ତି, ଦେଖିକିରି ସେମାନେ ଆସିକିରି ରିପୋର୍ଟ ଦେଲା ପରେ ଆମେ ତ ସମସ୍ତଙ୍କ ସହିତ ଆଲୋଚନା କଲେ ପରେ ଆମର ଷ୍ଟାଣ୍ଡ ହେବ। ୱିନେବୁଲ୍ କ୍ୟାଣ୍ଡିଡେଟ୍ ହେଉଛି ବେଟର୍, ଯାହାକୁ ସେମାନେ ସଜେସନ୍ ଦେବେ।
କେବେ ସେଟା ଘୋଷଣା କରାଯିବ?
ଆସେମ୍ବଲି ଚାଲିଛି ବର୍ତ୍ତମାନ, ଆସେମ୍ବଲି ସରିଲା ପରେ ଏନି ଟାଇମ୍ ସେମାନେ ଯାଇକି ତାଙ୍କ ରିପୋର୍ଟ ଧରିକିରି ଆସିବେ। ଏଠି ଦେଲା ପରେ ଆମେ ସିନିୟର ଲିଡର୍ସ ମାନେ ସମସ୍ତେ ବସିକିରି ନିଷ୍ପତ୍ତି ନେବୁ। ଯେଉଁ ଦୁଇ ତିନିଟା ନାଁ ଆସିଥିବ, ସେଥିରୁ ଯାହାକୁ ଦେବା କଥା ଟିକେଟ୍ ଦିଆଯିବ। Thank you.
କ'ଣ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କମିଟି ହେଇଛି?
ହଁ, Chhatria ex MLA।
ବିଲକୁଲ, କଂଗ୍ରେସର ଆପଣ ଶୁଣୁଥିଲେ, କଂଗ୍ରେସ କେତେ ପ୍ରସ୍ତୁତ ହୋଇ ରହିଛି, କିଭଳି ଭାବେ ପ୍ରାର୍ଥୀ ଘୋଷଣା କରାଯିବ, ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା ସରଗରମ ହୋଇଗଲାଣି ଏବଂ ଏହାକୁ ନେଇ ମଧ୍ୟ ଆମେ ମଧ୍ୟ ଆଲୋଚନା କରୁଛୁ ଲଗାତାର। ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଛନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ। କାରଣ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ରାଜନୈତିକ ମାହୋଲ କେତେ ସରଗରମ ଏବଂ ତିନି ପ୍ରମୁଖ ରାଜନୈତିକ ଦଳ କଥା ଆମେ ଏଠି ଆଲୋଚନା କରୁଛୁ, ବିଜେଡି, ବିଜେପି, କଂଗ୍ରେସ କିଭଳି ଭାବେ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏହି ଉପନିର୍ବାଚନକୁ ନେଇ ସେ ସମ୍ପର୍କରେ। ପ୍ରଶାନ୍ତ, ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ କଂଗ୍ରେସ କେତେ ମଧ୍ୟ ଷ୍ଟ୍ରଙ୍ଗ ରହିଛି, କଂଗ୍ରେସର ରଣନୀତି କିଭଳି ଭାବେ ରହିବ, ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ଏଠି ପ୍ରଶାନ୍ତ?
ହଁ, ନିଶ୍ଚିତ ଭାବରେ ମୁଁ କହୁଥିଲି ଯୋଉ କଥା ଯେ ଝାରସୁଗୁଡ଼ାରେ ବିଜେଡି ବିଜେପି ତାଙ୍କ ସଂଗଠନାତ୍ମକ ଶୈଳୀରେ ସେମାନେ ତାଙ୍କ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।
ହୁଁ
କଂଗ୍ରେସ କଥା ଯଦି ଆଲୋଚନା କରିବା, ମୁଁ ପୂର୍ବରୁ ମଧ୍ୟ ସେଇ କଥା କହୁଥିଲି ଯେ ଗତ ଥର ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ିଲେ, କଂଗ୍ରେସ ନେତୃତ୍ୱ ବିହୀନ ହୋଇଯାଇଥିଲା।
ହୁଁ ଓକେ।
ତାପରେ ସେମାନେ ଜଣେ ଆଦିବାସୀ ନେତା ଯିଏ ସରକାରୀ ଚାକିରି ଛାଡ଼ି ଆସିଥିଲେ ମହେନ୍ଦ୍ର ନାୟକ, ତାଙ୍କୁ ଦେଇଥିଲେ। କଂଗ୍ରେସର ପାରମ୍ପରିକ ଭୋଟ ଏ ନିର୍ବାଚନ ମଣ୍ଡଳୀରେ ରହିଛି।
ହୁଁ
ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ସବୁ ଦର୍ଶକମାନଙ୍କୁ ଯେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପୂର୍ବରୁ ଦୁଇଟା ନିର୍ବାଚନ ମଣ୍ଡଳୀ ଥିଲା, ଗୋଟେ ଥିଲା ଲଇକେରା, ଗୋଟେ ଥିଲା ଝାରସୁଗୁଡ଼ା।
ହୁଁ ହୁଁ
ଯେତେବେଳେ ଡିଲିମିଟେସନ ପରେ 2009ରେ ଲଇକେରାର ତିନୋଟି ବ୍ଲକ ଝାରସୁଗୁଡ଼ାରେ ମିଶିଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ନୂଆ ରାଜନୈତିକ ସମୀକରଣ ଏଥିପାଇଁ ସୃଷ୍ଟି ହେଲା ଯେ ଲଇକେରା ନିର୍ବାଚନ ମଣ୍ଡଳୀରୁ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଲଗାତାର ଭାବରେ 6 ଥର ନିର୍ବାଚିତ ହେଇଥିଲେ। ତେଣୁକରି ସେ ଲଇକେରା ବ୍ଲକ, କୋଲାବିରା ବ୍ଲକ ଏବଂ କିର୍ମିରା ବ୍ଲକ, ଯେଉଁ ତିନୋଟି ବ୍ଲକ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମିଶିଥିଲେ, ସେଠି ପାରମ୍ପରିକ କଂଗ୍ରେସ ଭୋଟ ରହିଛି କହିଲେ ଭୁଲ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ପାରମ୍ପରିକ ଭୋଟ ପାଇବା ଦ୍ୱାରା କଂଗ୍ରେସ 19,000 ଭୋଟ ପାଇଥିଲା ଗତ ନିର୍ବାଚନରେ। କିନ୍ତୁ ଗତ ନିର୍ବାଚନ ଠାରୁ ଏ 4 ବର୍ଷ ଭିତରେ କଂଗ୍ରେସ ସଂଗଠନକୁ ସେତେ ଗୁରୁତ୍ୱ ଦେଇଥିବା ଭଳି ମନେ ହେଉନାହିଁ। ଆଉ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ମହେନ୍ଦ୍ର ନାୟକ ଠିଆ ହେଇଥିଲେ ଆଦିବାସୀ ନେତା, ସିଏ ମଧ୍ୟ ତାଙ୍କର ଇଚ୍ଛା ପ୍ରକଟ କରୁନାହାନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ତେଣୁ ବର୍ତ୍ତମାନ ବିକଳ୍ପ ନେତୃତ୍ୱର ଯେଉଁ ନାଁ ଆସୁଛି, ସେଥିରେ ସ୍ୱର୍ଗତ ବିଧାୟକ ଜଣେ ଏଠି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଥିଲେ ବୀରେନ୍ଦ୍ର ପାଣ୍ଡେ, ଯାହାଙ୍କ ମୃତ୍ୟୁର ଆଜି 10 ଦିନ ପହଞ୍ଚିଛି। ତାଙ୍କ ପୁଅ ତରୁଣ ପାଣ୍ଡେ, ସେ ମଧ୍ୟ ଜଣେ ଆଶାୟୀ ଅଛନ୍ତି। ତାଙ୍କ ସହିତ ସ୍ୱର୍ଗତ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ମଧ୍ୟ, ସେ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ଯୋଉ କଥା ଶରତ ପଟ୍ଟନାୟକ ତାଙ୍କ ପ୍ରେସମିଟ୍ରେ କହୁଥିଲେ, ଆମେ ଶୁଣୁଥିଲୁ ଯେ ତାଙ୍କର ଯୋଉ କମିଟି ଆସିବ, ନିଶ୍ଚିତ ଭାବରେ ଏ ଦୁଇଟି ନାଁ ଉପରେ ତର୍ଜମା ହବ, ଏ ଦୁଇଟି ନାଁ ଭିତରୁ ଜଣକୁ ସେମାନେ ମୋହର ମାରିବେ।
ହୁଁ ହୁଁ
ଏ କଥା ଏ ଗ୍ରାଉଣ୍ଡରେ ଯାହା ରିପୋର୍ଟ ତଥ୍ୟ ଅଛି ତାହା ଜଣାପଡୁଛି। ରହିଲା କଥା କଂଗ୍ରେସ ଯୋଉ ସଂଗଠନ ରହିଛି, କଂଗ୍ରେସ ସଂଗଠନ ଦୃଷ୍ଟିରୁ ବର୍ତ୍ତମାନ ଟିକେ ଦୁର୍ବଳ ସ୍ଥିତିରେ ରହିଛି। କିନ୍ତୁ ନବ ଦାସଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ନେତୃତ୍ୱରେ ଯୋଉ ଦଳ ଭିତରେ ରହିଛି, କିଛି ଦଳ ଭିତରେ କିଛି ଅସନ୍ତୋଷ ରହିଛି କୌଣସି କାରଣବଶତଃ ନେଇ, ସେ ଅସନ୍ତୋଷର କେତେ ଫାଇଦା କଂଗ୍ରେସ ନେବ ବା କେତେ ଫାଇଦା ବିଜେପି ନେବ, ସିଏ ତ ସମୟ ଆସିଲେ କହିବ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଟିକେଟ ଯେହେତୁ ଘୋଷଣା ହେଇନାହିଁ, ବିଜେପିରେ ମଧ୍ୟ ଟିକେଟକୁ ନେଇକରି ତାଙ୍କର ନେତୃତ୍ୱ ଭିତରେ କନ୍ଦଳ ରହୁଛି। ସେମାନଙ୍କ ଭିତରେ ମଧ୍ୟ ଯେଉଁ 3 ଜଣ ବର୍ତ୍ତମାନ ଆଶାୟୀ ଅଛନ୍ତି, ଜଣେ ବାର ଆସୋସିଏସନର ସଭାପତି ଅଛନ୍ତି ତ୍ରିନାଥ ଗୁଆଲ, ଜଣେ ପୂର୍ବତନ ଯିଏ ଠିଆ ହେଇଥିଲେ ଗତଥର 2019ରେ ନିର୍ବାଚନରେ ଦିନେଶ ଜୈନ, ଆଉ ବର୍ତ୍ତମାନ ଟଙ୍କଧର ତ୍ରିପାଠୀ ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି, ସେମାନେ ମଧ୍ୟ ଆଶାୟୀ ଅଛନ୍ତି।
ହୁଁ ହୁଁ ବିଲକୁଲ।
ତେଣୁ ବିଜେପିର ଟିକେଟ ଘୋଷଣା ଉପରେ ହିଁ ସମସ୍ତଙ୍କ ନଜର ରହିଛି।
ହୁଁ
କଂଗ୍ରେସର ସଂଗଠନ କଥା ଯଦି ମୁଁ ମନେ ପକେଇଦେବି ଟିକେ ପୁରୁଣା କଥାକୁ, କାରଣ ଗତ ବର୍ଷ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସେଠି କଂଗ୍ରେସ ଯେହେତୁ ପୂର୍ବତନ ବିଧାୟିକା ଯିଏ ରାଧାରାଣୀ ପଣ୍ଡା ରହିଥିଲେ, କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେ ବିଜେପିରୁ ଲଢୁଥିଲେ ଏବଂ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଅଳକା ମହାନ୍ତି ଲଢୁଥିଲେ।
ହୁଁ
ସେଠି ଯେତେବେଳେ ନିର୍ବାଚନ ହେଇଥିଲା, ସମସ୍ତଙ୍କର ଆଶା ଥିଲା ଯେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହବ।
ବିଜେପି ଭଲ ମାର୍ଜିନ ରଖିବ। କିନ୍ତୁ ବିଜେପି ସେଠି ଅମାନତ ହରାଇଥିଲା ଆଉ କଂଗ୍ରେସ ତୃତୀୟ ସ୍ଥାନରୁ ଯାଇ ସେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା।
ହୁଁ
କଂଗ୍ରେସରୁ ଯିଏ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ ଠିଆ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଏକ କଂଗ୍ରେସକୁ ମଧ୍ୟ ଟିକେ ସାହସ ଯୋଗାଇବ ତାଙ୍କ କର୍ମୀମାନଙ୍କ ଭିତରେ ଯେ ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସେମାନେ 2 ନମ୍ବର ପୋଜିସନରେ ପହଞ୍ଚିଥିଲେ, ତ ଝାରସୁଗୁଡ଼ାରେ କାହିଁକି ନୁହଁ?
ହୁଁ
ତେଣୁ ନିଶ୍ଚିତ ଭାବରେ ଏ ଲଢ଼େଇ, ଏଥର ନିର୍ବାଚନ ଏକ ଭିନ୍ନ ବାତାବରଣ, ଭିନ୍ନ ପରିସ୍ଥିତିର ନିର୍ବାଚନ।
ହୁଁ
ତେଣୁ ଆକୁ ନେଇ ଆଉ ଯେତେ ସମୟ ପାଖେଇ ଆସେ,
ବିଲକୁଲ ଭିନ୍ନ ବାତାବରଣ, ଭିନ୍ନ ପରିସ୍ଥିତି କଥା କୁହନ୍ତୁ, କଡ଼ା ଟକ୍କର ଦେଖିବାକୁ ମିଳିବ ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ଇଏ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଶାନ୍ତ, ଆଉ ଗୋଟେ କଥା, ଯେତେବେଳେ ଇଏ ପ୍ରାର୍ଥୀ ଘୋଷଣା କରାଯାଏ, ଆମେ ବିଭିନ୍ନ ଦଳ, ରାଜନୈତିକ ଦଳ କଥା କହିବା, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, କାରଣ ପ୍ରାର୍ଥୀ ତ ବର୍ତ୍ତମାନ ନା କାହାକୁ ଘୋଷଣା କରାଯିବ ତାହା କହିବା ମଧ୍ୟ ମୁସ୍କିଲ ରହିବ। ଆଲୋଚନା ଚାଲିଛି, ଏସବୁ ଧୀରେ ଧୀରେ ଜଣାପଡ଼ିଯିବ। ସେତେବେଳେ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଯେ ପ୍ରାର୍ଥୀଙ୍କ ଭିତରେ ଯେଭଳି କୌଣସି ଅସନ୍ତୋଷ ସାମ୍ନାକୁ ନ ଆସୁ, ଯେତେବେଳେ କି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଶାନ୍ତ।
ଆମେ ଆଗରୁ ବି ଅନେକ ନିର୍ବାଚନ ଦେଖିଛୁ, ଉପନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ, ପ୍ରତ୍ୟେକ ଦଳରେ ଅନେକ ଲୋକ, ଅନେକ ବ୍ୟକ୍ତି ଆଶାୟୀ ହେଇଥାନ୍ତି। ଜଣେ ଲୋକକୁ ଟିକେଟ ମିଳେ, ଟିକେଟ ମିଳିବା ପରେ ଦଳର ଯୋଉ ବରିଷ୍ଠ ନେତୃବୃନ୍ଦ ଥାନ୍ତି, ତାଙ୍କର ଉପର ଉଚ୍ଚସ୍ତରୀୟ ନେତୃତ୍ୱ।
ଓକେ, ହଁ, ବିଲକୁଲ ଆଲୋଚନା କରିବା। ପ୍ରଶାନ୍ତ ମହାନ୍ତି ଆଲୋଚନା କିନ୍ତୁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି, ନିହାତି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ଆମେ ଆଲୋଚନା କରିସାରିଛୁ। ପ୍ରଶାନ୍ତ ସ୍ୱାଇଁ, ଆପଣ କ'ଣ ବର୍ତ୍ତମାନ ତଥ୍ୟ ଦେବା ପାଇଁ ଚାହିଁବେ? ଲଗାତାର ଏ ଆଲୋଚନା ଆମେ କରିଆସୁଛୁ, କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେଇସାରିଛି ଏବଂ ନବ ଦାସଙ୍କ ହତ୍ୟାକାଣ୍ଡକୁ ବିଜେପି ପ୍ରସଙ୍ଗ କରୁଛି, ଗୃହରେ ମଧ୍ୟ ଆଜି ସେ ପ୍ରସଙ୍ଗ ଉଠେଇଥିଲା।
ହୁଁ
ଯେତେବେଳେ ଝାରସୁଗୁଡ଼ା କଥା ଚାଲିଛି ଏବଂ ଉପନିର୍ବାଚନ କଥା ଚାଲିଛି, ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି ସେ ବିଧାନସଭାର ଦୃଶ୍ୟ ଦେଖାଇବାକୁ ଚାହିଁବେ। ବିଜେପି ଆଜି ଏହାକୁ ପ୍ରସଙ୍ଗ କରିକି ବିଧାନସଭାରେ ପ୍ରସଙ୍ଗ କରିସାରିଛି। ବିଧାନସଭା ବାହାର ଦୃଶ୍ୟ, ନବ ଦାସଙ୍କ ହତ୍ୟାକାଣ୍ଡକୁ 2 ମାସ ପୁରିଲା, ଏଥିରେ ତଦନ୍ତରେ କାହାକୁ ଧରାଯାଇ ପାରିଲା ନାହିଁ ଏବଂ ହତ୍ୟାର କାରଣ ସ୍ପଷ୍ଟ ହେଲାନି। ଏହାକୁ ପ୍ରସଙ୍ଗ କରିକି ଆଜି ବିଜେପି ବିଧାନସଭାରେ ଉଠାଇଥିଲା
ଯୋଉ ଫାଟକ ରହିଛି ତା ପାଖରେ ଗୃହକୁ ପ୍ରବେଶ ଦ୍ୱାରରେ ସେମାନେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ କିଭଳି ଭାବରେ ଏହାକୁ ପ୍ରସଙ୍ଗ କରିଛନ୍ତି। ଗୋଟେ ପଟେ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ଏପଟେ ନବ ଦାସଙ୍କ ହତ୍ୟାକାଣ୍ଡକୁ ପ୍ରସଙ୍ଗ ବିଜେପି କରୁଛି, ଗୃହକୁ ଏ ପ୍ରସଙ୍ଗ ଉଠେଇଛି ଗୃହରେ ଏବଂ ଗୃହର ଦ୍ୱାରରେ ଏଠି ଧାରଣା ଦେଇଛନ୍ତି, ବସିଛନ୍ତି, ପ୍ରତିବାଦ କରୁଛନ୍ତି ବିଜେପି ସଦସ୍ୟ।
ହୁଁ ହୁଁ ହୁଁ
2 ମାସ ହେଇଗଲା, କାହିଁକି ତାଙ୍କର ହତ୍ୟାକାଣ୍ଡ ଉପରେ କୌଣସି ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ନାହିଁ ଏବଂ ହତ୍ୟାର କାରଣ ଜଣାପଡ଼ିଲା ନାହିଁ।
ହୁଁ
ଇଏ ହେଉଛି ଆପଣ ଦେଖୁଥିଲେ ବିଧାନସଭା ଭିତର ପ୍ରତିବାଦ କରିବା ପରେ ଗୃହ ଦ୍ୱାରରେ କିଭଳି ଭାବରେ ବିଜେପି ସଦସ୍ୟମାନେ ପ୍ରତିବାଦ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିକି ନାରାବାଜି କରୁଛନ୍ତି ଏବଂ ତଦନ୍ତ ଠିକ ଭାବରେ କରାଯାଉ, ତୁରନ୍ତ ତଦନ୍ତ ଶେଷ କରାଯାଉ, ହତ୍ୟାର କାରଣ କୁହାଯାଉ, ତାକୁ ପ୍ରସଙ୍ଗ କରିଛନ୍ତି। ଏଠି ଆମେ ଆଉ ଥରେ କହିବାକୁ ଚାହିଁବା, ଯେତେବେଳେ ଉପନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ବିଜେପି ନବ ଦାସଙ୍କ ହତ୍ୟାକୁ ଏକ
କରୁଛି ଏବଂ ଆଜି ତାରିଖ ଘୋଷଣା ପରେ ତାକୁ ଆଉ ପାଦେ ଆଗକୁ ନେବା ପାଇଁ ବିଜେପି ସେ ପ୍ରସଙ୍ଗକୁ ଜୋରଦାର କରିଛି, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ।
ବିଲକୁଲ, ଇଏ ମଧ୍ୟ ଗୋଟେ ଚିତ୍ର ବି ବର୍ତ୍ତମାନ ସାମ୍ନାକୁ ଆସିଛି ବିଧାନସଭା ସମଗ୍ର କିଭଳି ଭାବେ ରହିଛି। ବିଜେପି ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇ ଏବେ ସାମ୍ନାକୁ ଆସିଛି, ଅନ୍ୟପଟେ ଝାରସୁଗୁଡ଼ାର ଉପନିର୍ବାଚନ ତାରିଖ ଘୋଷଣା ହୋଇଛି, ୟାକୁ ନେଇ ସରଗରମ ରହିଛି ରାଜନୀତି। କିଭଳି ଭାବେ ଆଗକୁ ପ୍ରସ୍ତୁତି ରହିବ ସବୁ ରାଜନୈତିକ ଦଳଗୁଡ଼ିକର, ପ୍ରାର୍ଥୀ କାହାକୁ ଘୋଷଣା କରାଯାଉଛି, କାହାର ପଲ୍ଲା ଭାରି ରହିବ ଏବଂ ଭୋଟର କାହାକୁ ଭରସା କରୁଛନ୍ତି, ଝାରସୁଗୁଡ଼ାବାସୀ କାହା ଉପରେ ଅଧିକ ଭରସା ରଖିଛନ୍ତି ଏବଂ ଲୋକଙ୍କ ପାଖକୁ କିଭଳି ଭାବେ ଯାଇପାରିବେ, ଯେଉଁ ସମସ୍ୟା ଅଛି ତାକୁ ମୁଦ୍ଦା କରାଯିବ, ନିକଟତର ଲୋକଙ୍କୁ କିଭଳି ଭାବେ ପାରିବେ, ଏସବୁକୁ ନେଇ ବର୍ତ୍ତମାନ ପୁରାପୁରି ରାଜନୀତି ସରଗରମ ରହିଛି। ଆଗକୁ ମଧ୍ୟ ଯେତେବେଳେ କି ଦିନ ଗଡ଼ି ଚାଲିବ, ପାଖେଇ ଆସିବ, କାରଣ ନିର୍ବାଚନ ତାରିଖ ଯଦି କହିବା ମେ 10ରେ ରହିଛି ନିର୍ବାଚନ, ଉପନିର୍ବାଚନ ଅନୁଷ୍ଠିତ ହେବ, ତା ପୂର୍ବରୁ ଯେଉଁ ସବୁ ରହିଛି ସିଡ୍ୟୁଲ ସେ ଉପରେ ଅଧିକ ଫୋକସ୍ ରହୁଛି ଏବଂ ପ୍ରାର୍ଥୀ, ମୁଖ୍ୟତଃ ପ୍ରାର୍ଥୀ କାହାକୁ ଘୋଷଣା କରୁଛନ୍ତି, ଏହି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ପ୍ରାର୍ଥୀ ଘୋଷଣା କରାଯିବ। ପ୍ରାର୍ଥୀ ଘୋଷଣା କରିବା ପରେ କିଭଳି ଭାବେ ପ୍ରଚାର ପ୍ରସାର ଆଗକୁ ବଢ଼ିବ, ଲୋକଙ୍କୁ କିଭଳି ଭାବେ ମନାଯିବ, ଭୋଟରମାନଙ୍କୁ କିଭଳି ଭାବେ ଆକର୍ଷିତ କରାଯିବ, ଯେଉଁ ସମସ୍ୟା ରହିଛି ସେ ଅଞ୍ଚଳର ତାକୁ ମୁଦ୍ଦା କରାଯିବ, ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯିବ, ଏସବୁ ଚିତ୍ର ଗୋଟେ ପରେ ଗୋଟିଏ ସାମ୍ନାକୁ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ନା ସାଧାରଣ ନିର୍ବାଚନ ଯେହେତୁ ଆଗକୁ ରହିଛି, 24 ଉପରେ ସମସ୍ତଙ୍କର ନଜର ରହିଛି, ତା ପୂର୍ବରୁ ଯେତେବେଳେ କି ଇଏ ଉପନିର୍ବାଚନ ହେଉଛି ଝାରସୁଗୁଡ଼ାରେ, ଇଏ କେତେ ମାନେ ରଖୁଛି, ଇଏ କେତେ ଗୁରୁତ୍ୱ ରଖୁଛି, ସେ ନେଇ ମଧ୍ୟ ଅଧିକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ମଧ୍ୟ ରହିଥିଲେ ପ୍ରଶାନ୍ତ ସ୍ୱାଇଁ ରହିଥିଲେ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ରହିଥିଲେ ପ୍ରଶାନ୍ତ ମହାନ୍ତି ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କୁ ମଧ୍ୟ।